ନମସ୍କାର, ଭିଷ୍ଟନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଗତ ସାଧାରଣ ନିର୍ବାଚନରେ ଇଭିଏମ୍ରେ ଜାଲିଆତି ହୋଇଥିବା ନେଇ ଯେଉଁ ପ୍ରସଙ୍ଗ ସାମ୍ନାକୁ ଆସିଛି, ତା ଦିନକୁ ଦିନ ତୀବ୍ର ହେବାରେ ଲାଗିଛି, ଯାହାକୁ ନେଇ ରାଜନୀତି ଜୋର ଧରିଛି। ବିଜୁ ଜନତା ଦଳ ଅଭିଯୋଗ ଆଣୁଛି କି ଗତ ନିର୍ବାଚନରେ ଇଭିଏମ୍ରେ ଜାଲିଆତି କରାଯାଇଥିଲା ଏବଂ ଭୋଟର ଅସଙ୍ଗତି ଭାବରେ ତଥ୍ୟ ସାମ୍ନାକୁ ଆସିଥିବା ନେଇ ବିଜେଡି ନିର୍ବାଚନର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଛି, ଯାହାକୁ ନେଇ ରାଜ୍ୟରେ ରାଜନୀତି ଜୋର ଧରିଛି। ବିଜେଡିର ସାଂସଦମାନେ ସୋମବାର ନିର୍ବାଚନ କମିଶନକୁ ସାକ୍ଷାତ କରି ଏ ବିଷୟରେ ମଧ୍ୟ ଅବଗତ କରାଇବା ସହ ଏ ଦିଗକୁ ନେଇ ରାଜନୀତି ଜୋର କରିଛନ୍ତି। ଏସବୁକୁ ନେଇ ଆଜି ଆମେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ତେଜିଲା ଇଭିଏମ୍ ରାଜନୀତି। ବିଷ୍ଣୁନେଟ୍ର ଆଜିର ପ୍ରସଙ୍ଗ ତେଜିଲା ଇଭିଏମ୍ ରାଜନୀତି। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ଶାରଦା କର ଅଛନ୍ତି ଆମ ସହିତ ସ୍ତମ୍ଭକାର, ଆମ ସହିତ ଅଛନ୍ତି ରାଜ୍ୟ ବିଜେପିର ମୁଖପାତ୍ର ଶତରୂପା ମିଶ୍ର, ଆମ ସହିତ ଅଛନ୍ତି ବିଜୁ ଜନତା ଦଳ ମୁଖପାତ୍ର ଇପ୍ସିତା ସାହୁ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ଡକ୍ଟର ଶାରଦା କର ଅଛନ୍ତି ମୋ ସହିତ। ଡକ୍ଟର କର, ଯଦି ଦେଖିବା ଇଭିଏମ୍ ଜାଲିଆତିକୁ ନେଇ ବର୍ତ୍ତମାନ ରାଜ୍ୟରେ ରାଜନୀତି ଜୋର ଧରିଛି। ବିଜୁ ଜନତା ଦଳ ଏ ପ୍ରସଙ୍ଗକୁ ସାମ୍ନାକୁ ଆଣିଛି। ତାଙ୍କର କହିବା କଥା ହେଉଛି ଗତ ନିର୍ବାଚନରେ ଭୋଟ ଅସଙ୍ଗତିର ତଥ୍ୟକୁ ଆଧାର କରି ନିର୍ବାଚନର ସ୍ୱଚ୍ଛତାକୁ ସେମାନେ ପ୍ରଶ୍ନ ଉଠାଉଛନ୍ତି। ଯଦି ଦେଖିବା ନିର୍ବାଚନର 6 ମାସ ବିତିଗଲାଣି, 6 ମାସ ପରେ ବିଜୁ ଜନତା ଦଳ ବର୍ତ୍ତମାନ ଇଭିଏମ୍ ଜାଲିଆତିକୁ ପ୍ରସଙ୍ଗ କରିଛି, ଯାହାକୁ ନେଇ ରାଜନୀତି ଜୋର ଧରୁଛି। ବାସ୍ତବରେ ଏ ଯେଉଁ ଇଭିଏମ୍ ଜାଲିଆତିକୁ ବିଜୁ ଜନତା ଦଳ ପ୍ରସଙ୍ଗ କରିଛି, ଏହାର ବାସ୍ତବତାକୁ ଆପଣ କେତେ ଦେଖୁଛନ୍ତି?
ମାନେ ବିଜୁ ଜନତା ଦଳ ରାଜ୍ୟରେ ଏବେ ବି ଗୋଟେ ସକ୍ରିୟ ରାଜନୀତିରେ ଅଛନ୍ତି। ରାଜନୀତିର ଯେମିତି ଆଗଧାଡ଼ିର ରାଜନୀତିଜ୍ଞ ଭାବରେ ସେମାନେ ରହିଛନ୍ତି। ସେମାନେ ଯେଉଁ ଦାବି ଉପସ୍ଥାପନ କରୁଛନ୍ତି, ଗୋଟେ ବିରୋଧୀ ଦଳ ହିସାବରେ ଯାହା ଉପସ୍ଥାପନ କରିବା କଥା ସେମାନେ କରିପାରନ୍ତି, ସେମାନଙ୍କର ପୂର୍ଣ୍ଣ ଅଧିକାର ରହିଛି। କିନ୍ତୁ ଯେତେବେଳେ ରାଜ୍ୟବାସୀଙ୍କ କଥା, ଦେଶର ସ୍ୱାର୍ଥ କଥା ଉଠେ, ସେତେବେଳେ କଥା ଉଠେ ଆମେ କେଉଁ ପ୍ରସଙ୍ଗ ଉଠାଉଛେ, ଏହା ରାଜ୍ୟବାସୀ ଆଉ ଦେଶବାସୀଙ୍କ ସ୍ୱାର୍ଥରେ କେତେ ଦୂର ଆସୁଛି। ଯେତେବେଳେ ଆମେ ଆଗରୁ ବହୁତ ଥର ଆଲୋଚନା କରିସାରିଛେ ଇଭିଏମ୍ ପ୍ରସଙ୍ଗ ନେଇ, 2013ରୁ ଯେତେବେଳେ ଲମ୍ବା ଯାତ୍ରା ଆରମ୍ଭ ହେଲା ଇଭିଏମ୍ର, ଦେଶରେ ତାପରେ ପରେ ଅନେକ ଥର ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ଇଭିଏମ୍ଟା ଠିକ୍ ଅଛି ବା ଆ ଭିତରେ କିଛି ଗଲତି ରହିଯାଇଛି। ଯିଏ ହାରନ୍ତି ସେମାନେ ପ୍ରତିପକ୍ଷଙ୍କୁ ଆକ୍ରମଣ କରନ୍ତି, ଏହା ଗୋଟେ ସ୍ୱାଭାବିକ କଥା। କିନ୍ତୁ ଯେତେବେଳେ ବିରୋଧୀ ହିସାବରେ ସେମାନେ କୌଣସି ଦାବି ଉପସ୍ଥାପନ କରୁଛନ୍ତି, ସେତେବେଳେ ସେମାନଙ୍କର ଗୁରୁଦାୟିତ୍ୱ ରହିଛି ଏହା ଦେଶର ପ୍ରସଙ୍ଗ କି ନାହିଁ। ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ଆରମ୍ଭ ହେଲା ଇଭିଏମ୍ର ସବୁବେଳେ ତ୍ରୁଟି ରହିଥାଇପାରେ, କୌଣସି ଗ୍ଲିଚେସ୍ ଯଦି ରହିଛି, ଟେକ୍ନିକାଲ ଗ୍ଲିଚେସ୍ ରହିଛି, ତାହେଲେ ସେଠି ଆମର ମାନ୍ୟବର ନ୍ୟାୟାଳୟ ଅଛନ୍ତି, ନ୍ୟାୟାଳୟକୁ ଆମେ ଯାଇପାରିବା। କିନ୍ତୁ ଆମେ ଆଗଥର ଆଲୋଚନା କରିଛେ ମଧ୍ୟ ଯେ ନ୍ୟାୟାଳୟ ଏ ପ୍ରସଙ୍ଗରେ ସମ୍ପୂର୍ଣ୍ଣ ଭାବରେ ମୁହଁ ଫିଟା କଥା କହିସାରିଛନ୍ତି ଯେ ଆଗାମୀ ଦିନରେ ଏହାକୁ ନେଇକି ବଡ଼ ବ୍ୟତିବ୍ୟସ୍ତ କରନ୍ତୁ ନାହିଁ, ନ୍ୟାୟାଳୟକୁ ଅଯଥା ହଇରାଣ କରନ୍ତୁ ନାହିଁ। ଆପଣ ଦେଖନ୍ତୁ, ବହୁଥର ତାପରେ ବିଭିନ୍ନ ତର୍ଜମା ହେଲା, ନ୍ୟାୟାଳୟ ବିଭିନ୍ନ ସମୟରେ ବିଭିନ୍ନ ତାଙ୍କର ରାୟ ଦେଲେ। ଆଚ୍ଛା, ସେ ରାୟ ପରେ ସେ କହିଲେ ଏହାକୁ ପ୍ରସଙ୍ଗ ନ କରି ବରଂ ଆମେ ଆଗକୁ ଯିବା। ବର୍ତ୍ତମାନ ଦେଖନ୍ତୁ, ହରିୟାଣା ଇଲେକ୍ସନ ପରେ ପରେ ଜଣେ ପ୍ରାର୍ଥୀ ତାଙ୍କର ଦାବି ଉଠାଇଲେ ଯେ ଆ ଉପରେ କ'ଣ କରାଯାଇପାରେ ନା ଏଥିରେ ମାନ୍ୟବର ସୁପ୍ରିମକୋର୍ଟ ଅଧିକା ବିଚାର କରନ୍ତୁ, ଦରକାର ପଡ଼ିଲେ ବ୍ୟାଲଟ ପେପର ସିଷ୍ଟମ କରନ୍ତୁ। ତେଣୁ ବ୍ୟାଲଟ ପେପର ଉପରେ ଯେତେବେଳେ ସୁପ୍ରିମକୋର୍ଟ ମନା କରିସାରିଛନ୍ତି, ବର୍ତ୍ତମାନ ପୁଣି ଥରେ ତାକୁ ପ୍ରସଙ୍ଗ କରିବା କେତେ ଦୂର ଯୁକ୍ତିଯୁକ୍ତ ମୁଁ ଜାଣିପାରୁନି। କିନ୍ତୁ ବିଜୁ ଜନତା ଦଳ ଯାହା କହୁଛନ୍ତି ରାଜ୍ୟରେ, ସେମାନେ ବିରୋଧୀ ଦଳ ହିସାବରେ ଟିକେ ଚିନ୍ତା କରିବା କଥା ଯେ ଏତେ ପଇସା ଖର୍ଚ୍ଚ ପରେ ଆମେ ବରଂ କୌଣସି ଜାଗାରେ ତାର ଯାନ୍ତ୍ରିକ ଯଦି ତ୍ରୁଟି ରହୁଛି, ତାହେଲେ ଆମେ ମାନ୍ୟବର ସୁପ୍ରିମକୋର୍ଟକୁ ସେଥିରେ ଅବଗତ କରିବା ଦରକାର।
କିନ୍ତୁ ଏକୁ ନେଇ ରାଜନୀତି କରିବା ଉଚିତ ନୁହେଁ ବୋଲି ଆପଣଙ୍କର ମତ ବର୍ତ୍ତମାନ ସମୟରେ।
ନିଶ୍ଚିତ ଭାବରେ।
ମୁଁ ଫେରିବି ଆପଣଙ୍କ ପାଖକୁ। ମୋ ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ ମୁଖପାତ୍ର ଶତରୂପା ମିଶ୍ର ଅଛନ୍ତି। ଶତରୂପା ମିଶ୍ର, ଦେଖିବା ଏଇ ଇଭିଏମ୍ ଜାଲିଆତିକୁ ନେଇ ବେଶ କିଛି ଦିନ ହେଲା ରାଜ୍ୟ ରାଜନୀତିରେ ଏକୁ ଜୋର ଧରିଛି ଏ ପ୍ରସଙ୍ଗ। ବାସ୍ତବରେ ଏଇ ଯୋଉ ପ୍ରସଙ୍ଗକୁ ବିଜୁ ଜନତା ଦଳ ସାମ୍ନାକୁ ଆଣୁଛି ବାରମ୍ବାର, ନିର୍ବାଚନ କମିଶନଙ୍କ ଆଗରେ ଏ ପ୍ରସଙ୍ଗକୁ ସାମ୍ନାକୁ ଆଣିଛି, ରାଜନୀତି ରାଜ୍ୟରେ ସାମ୍ବାଦିକ ସମ୍ମିଳନୀ କରି ଏ ପ୍ରସଙ୍ଗକୁ ସାମ୍ନାକୁ ଆଣୁଛି, ବାସ୍ତବରେ ଏଇ ଯୋଉ ଇଭିଏମ୍ ଜାଲିଆତି ଏହା କେତେ ଦୂର ଯଥାର୍ଥତା ରହୁଛି ଆ ପଛର କାରଣକୁ ନେଇକି?
ଦେଖନ୍ତୁ ସୁଧାଂଶୁ ବାବୁ, ପ୍ରଥମତଃ କହିବି କିଛି ରାଜନୈତିକ ହଟଚମଟ ବୋଲି ୟାକୁ କୁହାଯିବନି। ବରଂ ମୁଁ କହିବି ଓଡ଼ିଶା ରାଜନୀତିରେ ନିଜର ଉପସ୍ଥିତି ଜାହିର କରିବା ପାଇଁ ବିଜୁ ଜନତା ଦଳ ତରଫରୁ ଏଇଟା ଗୋଟେ ସାମାନ୍ୟ ଚେଷ୍ଟା ମାତ୍ର ଥିଲା। ଦଳ ଯୋଉ ପ୍ରକାର ଏବେ ଭାଙ୍ଗିବାରେ ଲାଗିଛି, ତାଙ୍କର ନେତାମାନେ ଦଳ ଆଡ଼କୁ ମୁହଁ ଫେରାଇ ନେଉଛନ୍ତି, ତାଙ୍କର ବରିଷ୍ଠ ନେତାମାନେ ବର୍ତ୍ତମାନ ନିରବି ଯାଇଛନ୍ତି ଏବଂ କାଳେ ଯେଉଁ ରାଜ୍ୟସଭା ସାଂସଦମାନେ ବିଜେପିକୁ ଆସିଲେ, ସେଇଟା ହେଇଛି ତାଙ୍କର ମୁଣ୍ଡବିନ୍ଧାର କାରଣ। ତେଣୁକରି ନିହାତି ଭାବରେ ସମସ୍ତଙ୍କୁ ଗୋଟେ ଜଣେଇବା ପାଇଁ, ନିଜର ଉପସ୍ଥିତି ଜାହିର କରିବା ପାଇଁ ଏଇଟା ଗୋଟେ ତୁଚ୍ଛା ନାଟକବାଜି ବୋଲି କେବଳ ଚିନ୍ତା କରନ୍ତୁ। ଏଥିର କୌଣସି ସତ୍ୟାସତ୍ୟ ନାହିଁ। ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହିଁବି, ଯେତେବେଳେ ଯଦି ଇଭିଏମ୍ଟା ଏତେ ଦୋଷ ଥିଲା, ତ୍ରୁଟିଯୁକ୍ତ ଥିଲା, ତା ପୂର୍ବରୁ ଆପଣଙ୍କର ବାଲାଟ ପେପର କଥା ମନେ ଥିବ। ବାଲାଟ ପେପରରେ ଆପଣଙ୍କର ଯେତେବେଳେ ସେତେବେଳେ ଥିଲା, ଯେଉଁମାନଙ୍କର ଦବଦବା ଥିଲା, ଟାଣୁଆ ଲୋକ ଥିଲେ, ସେମାନେ ଏକାବେଳକେ ଯାଇକରି କ'ଣ କରୁଥିଲେ, ଭୋଟ ଗୁଡ଼ା ପିଟି ଦେଇକି ଆସୁଥିଲେ, ଯାହାଫଳରେ କି ସମସ୍ୟା ସୃଷ୍ଟି ହେଲା ବୋଲି ଟିଏନ୍ ଶେଷାନଙ୍କ ଅମଳରେ ଆପଣଙ୍କର ଇଭିଏମ୍ ଆସିଲା। ଆଚ୍ଛା, ଯଦି ଭାରତୀୟ ଗୋଟେ ସାଧାରଣ ଗୋଟେ ଲଜିକ୍ କଥା, ମୁଁ ୟାକୁ କୌଣସି ଗୁରୁତର ସହକାରେ ନେଉନାହିଁ କି ଆପଣଙ୍କୁ କୌଣସି ଆର୍ଗୁମେଣ୍ଟ ବି ମୁଁ କରିବାକୁ ଚାହୁଁନାହିଁ। ଯଦି ବାସ୍ତବରେ ନିହାତି ଗୋଟେ ବିଜେପି ପାର୍ଟି ଖାଲି ଇଭିଏମ୍କୁ ନେଇକରି ଦୁର୍ନୀତି କରୁଛି, ତାହେଲେ 51 ସିଟ୍ ମାନେ ଜିତିଲା କେମିତି? ଜିତି ପାରିନଥାନ୍ତେ ନା? ଆମେ କାହିଁକି ଅଧା କ'ଣ ଦୟା କରିବୁ ଯେ ନାଇଁ ନାଇଁ, ଆମେ କାଳେ ଧରା ପଡ଼ିଯିବୁ, ଆମେ 51ଟା ତାଙ୍କୁ ଦେଇଦେବୁ, ବାକି ଅଧା ତକ ଆମେ ନେଇ ଆସିବୁ, ଆମେ ଏଥର ସରକାର କରିଦେବୁ। ଯଦି ଆମେ ଇଭିଏମ୍ ଗଡ଼ବଡ଼ି ଏତେ କରିପାରୁଛୁ, କେନ୍ଦ୍ରରେ ଆମର ସରକାର 2014ରୁ ଅଛି, ଆମେ ତ ଏଠି 19ରୁ ଆସିଥାନ୍ତୁ, ସରକାର ଗଢ଼ିଥାନ୍ତୁ। ସେସବୁ ତ କରିନୁ। ତେଣୁକରି ସେଇଗୁଡ଼ାକ ସବୁ ତୁଚ୍ଛା କଥା। ଏଥିରେ ଟୋଟାଲି ମାନେ ମିଡ଼ିଆ ବି ଏଥିରେ ୟାକୁ ଗୁରୁତର ସହକାରେ ନେବା ଉଚିତ ନୁହଁ, କାହିଁକି ନା ରାଜ୍ୟରେ ଆମର କ'ଣ ହେଉଛି, ପ୍ରତିଦିନ କୋଉ କୋଉ ଡେଭଲପମେଣ୍ଟାଲ ୱାର୍କରେ ବର୍ତ୍ତମାନର ନୂଆ ସରକାର ଫୋକସ୍ କରୁଛନ୍ତି, କ'ଣ କ'ଣ ପଦକ୍ଷେପ ନିଆହେବାକୁ ଯାଉଛି, ତା ଦ୍ୱାରା ଓଡ଼ିଶାରେ କ'ଣ ବିକାଶ ହେବାକୁ ଯାଉଛି, ୟାକୁ ତର୍ଜମା କରିବାର ଅଛି। ମୁଁ ତ କହିବି ଆପଣମାନେ ଏକଥାକୁ ଧ୍ୟାନ ଦିଅନ୍ତୁ ଯେ ସରକାର ଆସିବା ପରେ ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶାରେ ଯେଉଁ ତିନି ତିନିଟି କାମ କଲେ, ବର୍ତ୍ତମାନ ପ୍ରବାସୀ ଓଡ଼ିଆ ସମ୍ମିଳନୀ କରିବେ, ନାଭାଲ ଡେ ଦିବସ ଆପଣଙ୍କର ପାଳନ ହେଲା, ଆପଣଙ୍କର ଏତେ ସବୁ କାମ ସେ ଓଡ଼ିଶାକୁ ନେଇକରି କେବଳ କରାଉଛନ୍ତି ନା, ସେଥିରୁ ଜଣାପଡ଼ୁଛି ସେ ଓଡ଼ିଶାକୁ କେତେ ଗୁରୁତର ସହକାରେ ନେଉଛନ୍ତି। ଓଡ଼ିଶାରେ ଇଣ୍ଡଷ୍ଟ୍ରି ହେବା ପାଇଁ କଥା ଉଠୁଛି। ଆଜି ଦେଖ, ଗତକାଲି ଦେଖନ୍ତୁ ପାରାଦୀପରେ କେମିତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିକି ଆପଣଙ୍କର ପ୍ଲାଷ୍ଟିକ ପ୍ଲାଣ୍ଟର ଉଦ୍ଘାଟନ କଲେ, ବୟନିକାକୁ କେମିତି କୋଟି କୋଟି ଟଙ୍କା ତାକୁ ଉତ୍ଥାନ କରିବା ପାଇଁ ଦିଆହଉଛି। ଉନ୍ନତି କ'ଣ ହେଉଛି ତାକୁ ତର୍ଜମା କରନ୍ତୁ। ବିରୋଧୀ ଯଦି ଭାବୁଛନ୍ତି ଯେ ବିଜେପି ଏଟା ଖରାପ କରିଦେଲା, ତାହେଲେ ବିଜେପି 51 ବି ତମକୁ କାହିଁକି ଦବ? ବିଜେପି ତ ପୁରା କ୍ଲିନ୍ ସୁଇପ୍ କରିନବ, ସେ କଥା କରିନଥିଲା। ଆଉ ଯଦି ଭାବୁଛ ଯେ ନାଇଁ, ବିଜେପି ଦୟା କରିକିରି ଲୋକଙ୍କ ଆଗରେ ମୁଖା ନ ଖୋଲିବା ପାଇଁ ଏତକ କରିଛି, ଆମେ 19ରେ କାହିଁକି ତମକୁ ଛାଡ଼ିଲୁ? 19ରେ ବି ଆମେ ସରକାର କରିଦେଇଥାନ୍ତୁ ନା, କାହିଁ କରିପାରିଲୁନୁ ନା? ଲୋକମାନଙ୍କର ଜନମତକୁ ଆମେ ପ୍ରଥମେ ସମ୍ମାନ ଦେବା ଦରକାର। ଆମେ ନିହାତି ଭାବରେ ମୁଁ ବିଜେପିରୁ ଅଛି, ସେ କି ବିଜେଡିରୁ ଅଛନ୍ତି କି କଂଗ୍ରେସରୁ ଅଛନ୍ତି, ସେଟା ଅଲଗା କଥା। ଜନମତ କ'ଣ କହୁଛି? ବାସ୍ତବରେ ନବୀନ ବାବୁଙ୍କର ଯୋଉ ଚରିତ୍ର ଥିଲା, ତାକୁ ଲୋକମାନେ ଏଥରକ ମାନେ ଏଡ଼ାଇ ଦେଇଛନ୍ତି, ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଗୋଟେ ତାଙ୍କର ଗୋଟେ ସ୍ୱଚ୍ଛ ପ୍ରଭାବକୁ ଗୋଟେ ସେମାନେ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଥିଲେ। ନବୀନ ବାବୁ ସ୍ୱଚ୍ଛ, ତାଙ୍କ ମନ୍ତ୍ରିମଣ୍ଡଳ ଖରାପ, ନବୀନ ବାବୁ ଏଇଟା ଭଲ କରିଦେଲେ, ବାକି ସବୁ ଖରାପ କରିଦେଲେ ସବୁ ଜିନିଷ। କାରଣ ନବୀନ ବାବୁଙ୍କୁ ସେମାନେ ଭୋଟ ମାଗିବାର ମାଧ୍ୟମ କରିଥିଲେ। କିନ୍ତୁ ମତେ କୁହନ୍ତୁ, ଯିଏ ତାଙ୍କର ଦଳର ଯିଏ ସୁପ୍ରିମୋ, ସେ କ'ଣ କିଛି ଜାଣୁନଥିଲେ ଭୁଲ କୋଉଠି ଠିକ କୋଉଠି? ସେ କେତେ କାମ କଲେ, ଲୋକଙ୍କ ପାଖରେ ତାଙ୍କର ଆକାଉଣ୍ଟେବିଲିଟି କ'ଣ, ସେ କ'ଣ ଜାଣିନଥିଲେ? ଲୋକଙ୍କ ପାଖରେ ସେ କେତେ ଉତ୍ତରଦାୟୀ, 24 ବର୍ଷ ଭିତରେ କ'ଣ କରିଛନ୍ତି ନ କରିଛନ୍ତି, ଲୋକ ତାଙ୍କୁ ହିସାବ ମାଗିନାହାନ୍ତି? ଆକ୍ଚୁଆଲି ଲୋକ ହିସାବ ମାଗିଲେ, ସେଥିରେ ଫେଲ୍ ହେଇଯାଇଛନ୍ତି ସେ। ଏବଂ ମୁଁ ଏକଥା ମଧ୍ୟ କହୁଛି, ଲୋକ ଆମକୁ 5 ବର୍ଷର ମ୍ୟାଣ୍ଡେଟ୍ ଦେଇଛନ୍ତି। ସେମାନେ ଅତିଷ୍ଠ ହେଇଥିଲେ ପୂର୍ବ ସରକାର ଉପରେ। ଆମେ ଏ ସରକାର କ'ଣ କ'ଣ କରିପାରିବ, ଏଇଟା ହେଲା ପ୍ରସଙ୍ଗ। ଓଡ଼ିଆ ଲୋକଙ୍କର ଯୋଉ ପ୍ରକାର ଦୀର୍ଘକାଳୀନ ସମସ୍ୟା ଲାଗି ରହିଥିଲା।
ଆପଣଙ୍କ ହିସାବରେ ଅନେକ ପ୍ରସଙ୍ଗ ଅଛି, ତାକୁ ଚାହିଁଲେ ବିରୋଧୀ ଦଳ ପ୍ରସଙ୍ଗ କରିପାରନ୍ତା, କିନ୍ତୁ ଇଭିଏମ୍ ଭଳି
ବିରୋଧୀ ଦଳ ପ୍ରସଙ୍ଗ କରିପାରନ୍ତା ବୋଲି ମୁଁ ମୋଟେ କହୁନି। ବିରୋଧୀ ଦଳ ନିଜର ସତ୍ତା ବଞ୍ଚେଇବା ପାଇଁ, ଅସ୍ତିତ୍ୱ ଜାହିର କରିବା ପାଇଁ ଏଇଟା କରୁଛି। ଏଇଟା ତାଙ୍କ ପ୍ରସଙ୍ଗ, ମୋର ସେଥିରେ ତାଙ୍କର ସିମ୍ପାଥି ଅଛି, ସେ ତାଙ୍କର ନିଜର ୱଜୁଦ ଦେଖେଇବା ପାଇଁ କରୁଛନ୍ତି।
ନାହିଁ ବୋଲି ଆପଣ କହୁଛନ୍ତି ଏଭଳି ଏକ ପ୍ରସଙ୍ଗ।
କିନ୍ତୁ ଯଥାର୍ଥତା ନାହିଁ, ଏ ଟପିକର ହିଁ ଯଥାର୍ଥତା ନାହିଁ।
ଓକେ, ମୁଁ ଯିବି, ମୋ ସହିତ ଅଛନ୍ତି ବିଜୁ ଜନତା ଦଳ ମୁଖପାତ୍ର ଇପ୍ସିତା ସାହୁ ଅଛନ୍ତି। ଇପ୍ସିତା, ବାସ୍ତବରେ ଏଇ ଯୋଉ ପ୍ରସଙ୍ଗକୁ ନେଇ ଆପଣ ଯୋଉ ଯୋଉ ଦିଗକୁ ସାମ୍ନାକୁ ଆଣୁଛନ୍ତି, ନିର୍ବାଚନ କମିଶନକୁ ଭେଟିଲେ ସାଂସଦମାନେ, ଏପଟେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ରାଜ୍ୟ କାର୍ଯ୍ୟାଳୟରେ, ବାସ୍ତବରେ ଆପଣ କେତେ ଅନୁଭବ କରୁଛନ୍ତି ନାଇଁ ଆପଣ ଯୋଉ ପ୍ରସଙ୍ଗଟିକୁ ସାମ୍ନାକୁ ଆଣୁଛନ୍ତି ରାଜ୍ୟବାସୀଙ୍କ ସାମ୍ନାରେ, ୟାର ଯଥାର୍ଥ ରହୁଛି, ଯଦିଓ ସରକାରୀ ଦଳ ଏକୁ ମାନିବାକୁ ରାଜି ନାହିଁ?
ଦେଖନ୍ତୁ, ଆପଣ ଡିବେଟଟାକୁ ଟିକେ ରଙ୍ଗ ଟ୍ରାକରେ ନେଉଛନ୍ତି। ମୁଁ ପ୍ରଥମେ କହିବି, ଗଣତାନ୍ତ୍ରିକ ରାଷ୍ଟ୍ରରେ ନିର୍ବାଚନର ଭୂମିକା କ'ଣ ସେଇଟା ସାଧାରଣ ଜନତା ଜାଣନ୍ତି, ପ୍ରତ୍ୟେକ ଭାରତୀୟ ଜାଣନ୍ତି। ଗଣତନ୍ତ୍ର ରାଷ୍ଟ୍ରରେ ନିର୍ବାଚନରେ ଯେଉଁ ଭୋଟଟା ଦିଆଯାଏ, ସେ ଗଣତାନ୍ତ୍ରିକ ରାଷ୍ଟ୍ରରେ ପ୍ରଧାନମନ୍ତ୍ରୀଙ୍କ ଭୋଟର ଭ୍ୟାଲୁ ଯାହା, ସାଧାରଣ ଜନତାଟିର ଭୋଟର ଭ୍ୟାଲ୍ୟୁ ସମାନ, ସବୁ ଭୋଟର ଭ୍ୟାଲ୍ୟୁ ହେଉଛି ଏକ। ଯେତେବେଳେ ସାଧାରଣ ଜନତାଟିଏ ଭୋଟ ବାକ୍ସରେ କି ଇଭିଏମ୍ରେ ଭୋଟ ପକାଏ, ତା ସହିତ ତାର ଆସ୍ଥା, ଭରସା ଏବଂ ବିଶ୍ୱାସକୁ ମଧ୍ୟ ଦେଇଥାଏ। ଯେତେବେଳେ ଆପଣମାନେ ନିଜେ ଜାଣିଛନ୍ତି, ଜୁନ୍ 4 ପୂର୍ବରୁ, ଜୁନ୍ 4 ସକାଳ 9ଟା ପର୍ଯ୍ୟନ୍ତ ଓଡ଼ିଶାର ପ୍ରତ୍ୟେକ ଜନତାଙ୍କ ମୁହଁରେ ଥିଲା କି ବିଜୁ ଜନତା ଦଳ ବିଜୟ ଲାଭ କରିବ, ନବୀନ ବାବୁ ସରକାର କରିବେ। ଆପଣ ନିଜେ ଏମବିସି ବି ନ୍ୟୁଜ୍ କରିଥିଲା, ନାଇଁ କି ଏମବିସି ଆଦରୁ ଅଲଗା ଥିଲା। ଏକ୍ଜିଟ୍ ପୋଲ୍ ଦେଖନ୍ତୁ। ତ ଯେତେବେଳେ ଜୁନ୍ 4 9ଟା ପରେ ରେଜଲ୍ଟ ଧୀରେ ଧୀରେ ବାହାରକୁ ଆସିଲା, ଜୁନ୍ 5ରେ ନବୀନ ବାବୁ ସରକାରରେ ନାହାନ୍ତି, ବିରୋଧରେ ବସିଛନ୍ତି, ସେତେବେଳେ ସାଧାରଣ ଜନତାଙ୍କ ଭିତରେ ସେ ବିଶ୍ୱାସଟା ହେଇପାରିଲାନି। ସାଧାରଣ ଜନତାଙ୍କ ମନରେ କୋଶ୍ଚିନ୍ ଉଠିଲା କି ଏଇଟା ସମ୍ଭବ ନୁହେଁ ଓଡ଼ିଶାରେ। ତ ସେଇଟା ଯେତେବେଳେ ବିଜୁ ଜନତା ଦଳର ନେତୃତ୍ୱ ମାନେ ଚିନ୍ତା କଲେ, ସେତେବେଳେ ଆମେ ବିରୋଧୀ ଦଳରେ ବସିଥିଲୁ। ବିରୋଧୀ ଦଳର ଭୂମିକା ହିସାବରେ ଆମେ ବିରୋଧୀ ଦଳରେ ବସିଲା ପରେ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳ ତାର କର୍ତ୍ତବ୍ୟ କରିଛି। ସେ ଆମ୍ବ ଟାକୁଆର ଇସ୍ୟୁ ହଉ, ସେ ମାନେ ଆଇନ ଶୃଙ୍ଖଳା ପରିସ୍ଥିତିର କଥା ହଉ, ସେ ମଦମୃତ୍ୟୁର କଥା ହଉ, ତମାମ ଦିଗରେ ବିଜୁ ଜନତା ଦଳ ହାଉସରେ ଭଏସ ରେଜ୍ କରିଛି, ବିରୋଧୀ ଦଳର ଭୂମିକା ନିଭେଇଛି। କିନ୍ତୁ ଯେତେବେଳେ ନିର୍ବାଚନ ସରିଲା, ବିଜୁ ଜନତା ଦଳ ସେତେବେଳେ 17C, ଆପଣ ମୋତେ ଟିକେ ସମୟ ଦେବେ, ମୁଁ ସାଧାରଣ ଜନତାଙ୍କ ପାଖରେ କିଛି କଥା ପହଞ୍ଚାଇବା ପାଇଁ ଆଜି ମୁଁ ଏମବିସି ଆସିଛି। ଦିଟା ଫର୍ମର କଥା ବିଜୁ ଜନତା ଦଳ ଦିଲ୍ଲୀରେ କହିଛି। 7 ଜଣ ସାଂସଦ ରାଜ୍ୟସଭାର, ତା ସହିତ ପୂର୍ବତନ ସାଂସଦ ଅମର ପଟ୍ଟନାୟକ ଥିଲେ। ଗୋଟେ ଫର୍ମ ହେଉଛି 17C, ଗୋଟେ ଫର୍ମ ହେଉଛି 20। ପ୍ରଥମ କଥା ମୁଁ କହି ରଖିବାକୁ ଚାହୁଁଛି ଆପଣଙ୍କର ଗଣମାଧ୍ୟମ ସମ୍ମୁଖରେ ଲୋକଙ୍କୁ, ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଉପରେ କୌଣସି ଆଲିଗେସନ ଆଣି ନାହିଁ। ବିଜୁ ଜନତା ଦଳ ଗୋଟେ ରାଜନୈତିକ ଦଳ ହିସାବରେ, ସାଧାରଣ ଜନତାଙ୍କର ସ୍ୱର ହିସାବରେ ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କ ପାଖରେ କିଛି ଆରଟିଆଇ ଫାଇଲ କରିଛି, କିଛି ତଥ୍ୟ ମାଗିଛି, ଯୋଉଟା ସାଧାରଣ ଜନତାଙ୍କ ହକ୍। ଗୋଟେ ହେଉଛି 17C form. 17C form କେତେବେଳେ ମିଳେ? ଯେତେବେଳେ ଦିନ ତମାମ ଭୋଟିଂ ଚାଲେ, ଯେତେବେଳେ ରାତିରେ ଭୋଟ ସରେ, ଯିଏ ପ୍ରିଜାଇଡିଂ ଅଫିସର ଥାଆନ୍ତି ସେ 17C form କରନ୍ତି, କେତେଟା ଭୋଟ ପଡ଼ିଲା ଆଜି ଇଭିଏମ୍ରେ, ଆପଣଙ୍କର ସେଠିକାର ଜନ ଭୋଟର ସଂଖ୍ୟା କେତେ, ଭୋଟ ପଡ଼ିଲା କେତେ। ସପୋଜ ଭୋଟର ସଂଖ୍ୟା 1000, ଭୋଟ ପଡ଼ିଛି 700, ପ୍ରିଜାଇଡିଂ ଅଫିସର ସନ୍ଧ୍ୟାରେ ଦେବେ 17C ର 11:45 ସୁଦ୍ଧା କି ଭୋଟ ଆଜି ପଡ଼ିଛି 700। ଆଉ ଗୋଟେ ହେଉଛି 20 ଫର୍ମ। ଯୋଉଦିନ ଇଭିଏମ୍ ସିଲ୍ ହେଲା, ସମସ୍ତଙ୍କ ସାମ୍ନାରେ ଜଉ ଦିଆ ହେଇକି, ଯୋଉଦିନ ଇଭିଏମ୍ ଖୋଲାଗଲା, ରେଜଲ୍ଟ ଡେ ଦିନ, ଯୋଉଦିନ କାଉଣ୍ଟିଂ ଡେ, ସେଦିନ କେତେ ଭୋଟ ପଡ଼ିଛି ସେ ଜିନିଷଟା କ୍ଲିୟର କରନ୍ତି। ସେଇଟା ହେଉଛନ୍ତି ରିଟର୍ଣ୍ଣିଂ ଅଫିସର, ଯିଏ ଦିଅନ୍ତି 20C, କେତେଟା ଭୋଟ ଗଣା ହେଲା। ମତେ କୁହନ୍ତୁ, ଆମେ ବସିଛେ ଆଜି ଗୋଟେ ଇଭିଏମ୍ରେ ଆମେ ଆଜି 700 ଖଣ୍ଡ ଭୋଟ ଦେଇଛେ, ଇଭିଏମ୍ ସମସ୍ତଙ୍କ ସାମ୍ନାରେ ବନ୍ଦ ହେଲା। ତ ଯେତେବେଳେ ଇଭିଏମ୍ ଖୋଲା ଯାଉଛି ରେଜଲ୍ଟ ଡେ ଦିନ, ସେତେବେଳେ 700 ଭୋଟରେ ବନ୍ଦ ହେଇଥିବା ସମସ୍ତଙ୍କ ସାମ୍ନାରେ ଇଭିଏମ୍ କେମିତି 800 କି 820 ଭୋଟ କି 750 କି 760 ଭୋଟ ରେଜଲ୍ଟ ଡେ ଦିନ ସେମ୍ ଇଭିଏମ୍ ରୁ ବାହାରିଲା? ଆମ ପାଖରେ ସବୁ 17C available ନାହିଁ। ଯେତିକି 17C form available ଥିଲା, ବିଜୁ ଜନତା ଦଳ, ଦେଖନ୍ତୁ, ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଗୋଟେ ନିରପେକ୍ଷ ତଦନ୍ତ ସଂସ୍ଥା, ତା ଉପରେ ଆପଣ କୋଶ୍ଚିନ୍ ମାର୍କ କରୁଛନ୍ତି ମାନେ ଗଣତନ୍ତ୍ର ଉପରେ ଆପଣ କୋଶ୍ଚିନ୍ ମାର୍କ କରୁଛନ୍ତି। ତ ବିଜୁ ଜନତା ଦଳ ଗୋଟେ ରେସ୍ପନ୍ସିବଲ ପାର୍ଟି ହିସାବରେ 6 ମାସ ରିସର୍ଚ୍ଚ କରିଛି। ଆମେ ଆରଟିଆଇ ଫାଇଲ କରୁଛୁ ଇଲେକ୍ସନ କମିଶନଙ୍କ ପାଖରେ, ଆମକୁ ଆପଣ 17C ଦିଅନ୍ତୁ। ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳକୁ 17C ଦିଆଗଲା ନାହିଁ, ଡିନାଏ କରାଗଲା। କାହା ଚାପରେ ଡିନାଏ କରାଗଲା ତା ପରବର୍ତ୍ତୀ କଥା। କିନ୍ତୁ ବିଜୁ ଜନତା ଦଳ ଆଲିଗେସନ ଆଣିଲା, ଯଦି ଆପଣ କ୍ଲିୟର, ଯଦି ଆପଣ ନିରପେକ୍ଷ, ଯଦି ଆପଣଙ୍କ ଉପରେ ଲୋକ ବିଶ୍ୱାସ କରିବେ, ତାହେଲେ ଆପଣ 17C form ଦିଅନ୍ତୁ। ଆମେ ତ କହିନୁ ଭାରତୀୟ ଜନତା ପାର୍ଟି ଜିତିଲା ହାରିଲା, ଆମେ ବିରୋଧରେ ବସିଛୁ, ଆମେ ହାରିଛୁ, ଆମେ ଲୋକଙ୍କ ସାମ୍ନାରେ ରିଅଲାଇଜ କରୁ, ଆମେ ମାନୁଛୁ ଆମେ ହାରିଛୁ, କିନ୍ତୁ ଆମର ହକ୍ ଅଛି, ଆମେ 17C form ପାଇବୁ। 17C form ଯେତିକି ଥିଲା, ମୁଁ ଆପଣଙ୍କୁ କିଛି କ୍ଲିୟର କରିଦେବାକୁ ଚାହୁଁଛି। କିଛିଟା ସିଟ୍ରେ ଦୁଇଟି ଲେଜିସ୍ଲେଟିଭ ଆସେମ୍ବଲି ଅର୍ଥାତ୍ ବିଧାନସଭା ଦୁଇଟି ନିର୍ବାଚନ ମଣ୍ଡଳୀରେ ଯୋଉଦିନ ଭୋଟ ବନ୍ଦ ହେଲା ଆଉ ଯୋଉଦିନ ଭୋଟ ଗଣା ହେବା ପାଇଁ ଇଭିଏମ୍ ଖୋଲାଗଲା, ତା ଦିନ ସେଇଦିନ 30% ଭୋଟ ଅଧିକ ପଡ଼ିଛି। ମାନେ ଆଜି ଯଦି 1000 ଭୋଟ ଏ ଇଭିଏମ୍ ରେ ପଡ଼ିଛି, ଯୋଉଦିନ ଭୋଟ ଖୋଲାଗଲା ସେଦିନ 1300 ଭୋଟ ହେଇଯାଇଛି। ଭୂତ ଆସି ଭୋଟ ଦେଲା କି 4-5 ଦିନ 10 ଦିନ? ଦୁଇଟି ନିର୍ବାଚନ ମଣ୍ଡଳୀରେ 30% ଭୋଟ ଏକ୍ସଟ୍ରା ପଡ଼ିଛି। ଗୋଟେ ହେଉଛି କଣ୍ଟାମାଳ, ଦ୍ୱିତୀୟଟା ହେଉଛି ବର୍ତ୍ତମାନର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆସନ କେଉଁଝରରେ 30% ଭୋଟ ଅଧିକ ପଡିଛି।
ଏଇ କନଫରେନ୍ସ କେତେ ଦୂର ଜୋର କରି କହିପାରୁଛନ୍ତି, କୋଉ ଆଧାରରେ?
ଶୁଣନ୍ତୁ, ସେଟା କହୁଛି, ଆମେ କହୁନୁ, ଆମେ
ଯେହେତୁ ଆପଣଙ୍କ ପାଖରେ 17C form ନାହିଁ ଆପଣଙ୍କ ପାଖରେ।
ଆମେ ଆଲିଗେସନ ଆଣୁନୁ। ଆମ ପାଖରେ ବା 17C form Keonjhar ଅଛି, ଆମର ବା କଣ୍ଟାମାଳ 17C form ଅଛି। ଆଉ 20 ଫର୍ମଟା ଇଲେକ୍ସନ କମିଶନ ଅଫ ଇଣ୍ଡିଆର ସାଇଟରେ ସମସ୍ତଙ୍କ ପାଇଁ ଖୋଲା ହେଇଛି। ଆମ ପାଖରେ ଯୋଉ 10, 12ଟି, 15ଟି 17C form 147ଟା ନିର୍ବାଚନ ମଣ୍ଡଳୀରୁ ଯେତିକି ଥିଲା, ଯେତିକି ଲୋକସଭା ନିର୍ବାଚନ ମଣ୍ଡଳୀର 17C form ଥିଲା, ଆମେ ତାକୁ 20 ଫର୍ମ ସହିତ କମ୍ପେୟାର କଲୁ। ଆମେ ସେଟାକୁ ରିସର୍ଚ୍ଚ କରିଛୁ, ଲାଷ୍ଟ 4 ମାସ ହେଲା ରିସର୍ଚ୍ଚ ହେଇଛି। ଆମେ ଆଲିଗେସନ ଆଣୁ, ଆମେ ବା ପ୍ରମାଣ ଦଉଛୁ। ଆମ ପାଖରେ ଏଇ 17C form ଅଛି, ଆପଣଙ୍କ ପାଖରେ 20 ଫର୍ମଟା ଆପଣଙ୍କ ସାଇଡରୁ ଆମେ ଡାଉନଲୋଡ କଲୁ, ଆମେ ପ୍ଲସ୍ ମାଇନସ୍ କ୍ୟାନସଲ କଲୁ। ଆମେ ଦେଖୁଛୁ ଦିଟା ଲେଜିସ୍ଲେଟିଭ ଆସେମ୍ବଲି 30% ଭୋଟ ଅଧିକ ଅଛି, 10ଟି ଲେଜିସ୍ଲେଟିଭ ଆସେମ୍ବଲି 25% ଭୋଟ ଅଧିକ ଅଛି, 38ଟି ଲେଜିସ୍ଲେଟିଭ ଆସେମ୍ବଲିରେ 20% ଭୋଟ ଅଧିକ ଅଛି। ଆଜି ମୁଁ ଭୋଟ ଦେଇଛି, ଭୋଟ ସମସ୍ତଙ୍କ ସାମ୍ନାରେ ବନ୍ଦ ହେଲା। ଆଗରୁ କଣ ହଉଥିଲା, 2004, 2009, 2014, 2019ରେ ଭୋଟର ତଫାତ 0.5%, 1.5% ଭିତରେ ଆସୁଥିଲା।
Vary କରୁଥିଲା,
30% ଭୋଟ ଭ୍ୟାରି କରୁଛି। ଯଦି ଆମେ ଭୁଲ, ଇଲେକ୍ସନ କମିଶନ ଇଣ୍ଡିଆ ଆସନ୍ତୁ, କ୍ଲାରିଫାଏ କରନ୍ତୁ, 17C form ଦେଖାନ୍ତୁ, ରୁହନ୍ତୁ, କେଉଁଝର ଦେଖାନ୍ତୁ, କଣ୍ଟାମାଳ ଦେଖାନ୍ତୁ। ସେତିକି ନୁହେଁ, ଆପଣ ଯଦି ଢେଙ୍କାନାଳ ସଂସଦୀୟ କ୍ଷେତ୍ର ଦେଖିବେ, 4000 ଭୋଟ ଡିଫରେନ୍ସ ଦେଖାହେଇଛି। କନ୍ଧମାଳରେ ଭୋଟିଂ ଡେ ଆଉ କାଉଣ୍ଟିଂ ଡେ ଦିନ ଭିତରେ 3500 ଭୋଟ ଡିଫରେନ୍ସ, ବଲାଙ୍ଗୀରରେ 2700 ଭୋଟ ଡିଫରେନ୍ସ, ଯାଜପୁରରେ 2000 ଭୋଟ ଡିଫରେନ୍ସ। ଆମେ କହୁନୁ ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି। ଯେତେବେଳେ ବିଜୁ ଜନତା ଦଳ ପ୍ରେସମିଟ୍ କଲା, ତାର କ୍ଲାରିଫିକେସନ କାହା ଉପରେ ଆଙ୍ଗୁଠି ଉଠେଇଲା? Election Commission of India. Election Commission of India clarify କରିବା କଥା। ତା ପରଦିନ ଭାରତୀୟ ଜନତା ପାର୍ଟିର ନେତାମାନେ ଆସିକି ଯୋଉ କହିଲେ ବିଜୁ ଜନତା ଦଳର ଏୟା ପ୍ରୋବ୍ଲେମ, ମୁଁ କହି ରଖିବାକୁ ଚାହେଁ, ବିଜୁ ଜନତା ଦଳର ଏକ୍ଜିଷ୍ଟାନ୍ସ ପ୍ରୋବ୍ଲେମ ଥିଲେ 51ଟା ସିଟ୍ ଜିତି ନଥାନ୍ତା। ବିଜୁ ଜନତା ଦଳ ସରକାରୀ ଦଳ, ସରକାରୀ ଥିବା ଦଳଠାରୁ 36,000 ଭୋଟ ଅଧିକ ପାଇନଥାନ୍ତା କି ଇତିହାସର ସବୁଠୁ ବଡ ମୁଖ୍ୟ ବିରୋଧୀ ଦଳ ହେଇନଥାନ୍ତା କି ଲୋକଙ୍କ ପାଇଁ ତାଙ୍କର କଥା ଉତ୍ଥାନ କରିପାରି ନଥାନ୍ତା। ସବୁ ତ କରୁଛି ବିଜୁ ଜନତା ଦଳ। ବିଜୁ ଜନତା ଦଳ ତ ଗୋଟେ ବହୁତ ବଡ ଦଳ। ଅନ୍ୟ ଯୋଉ ଦଳ ସରକାର ଅଛନ୍ତି, ସିଏ ତ ଏତେ ବର୍ଷ ସରକାର ବିରୋଧରେ ଥିଲେ। ମତେ କୁହନ୍ତୁ, ଆମର ପ୍ରଶ୍ନ ଥିଲା Election Commission of India 17C form ଆମକୁ କାହିଁକି ଦଉନାହାନ୍ତି?
ବିଷୟରେ ଯିବାକୁ ଚାହିଁବି।
ଯେତିକି ଆଉ ଆମେ allegation ଆଉ ଗୋଟିଏ ଲାଇନ ମୁଁ ଆପଣଙ୍କୁ ଗୋଟିଏ ଆପଣଙ୍କୁ ଗୋଟେ ଲାଇନ ମୁଁ କ୍ଲିୟର କରିବାକୁ ଚାହୁଁଛି।
ଡକ୍ଟର ଶାରଦା କର। ମୁଁ ଫେରିବି ଆପଣଙ୍କ ପାଖକୁ। ଡକ୍ଟର ଶାରଦା କର।
ବିଜୁ ଜନତା ଦଳ ଆଲିଗେସନ ଆଣିନି, ବିଜୁ ଜନତା ଦଳ ପ୍ରମାଣ ଦେଇଛି। 17C ଆଉ 20 ଫର୍ମ ଯାହା ଆଭେଲେବୁଲ ରହିଛି, ତାର ପ୍ରମାଣ କାଲି ଆଜି ଗଣିଛନ୍ତି ଅରୁଣ ସାହୁ ମହୋଦୟ ଆଉ ଶର୍ମିଷ୍ଠା ସେଠି ଆଜି ପ୍ରେସମିଟ୍ କରିଥିଲେ। କାଲି ଆପଣ ଦେଖିଥିଲେ ଅମର ପଟ୍ଟନାୟକ ପ୍ରେସମିଟ୍ କରିଥିଲେ। ସବୁ ପ୍ରମାଣ ସହିତ ମୋ ପାଖରେ ପ୍ରମାଣ ଅଛି, ମୁଁ ଧରିକି ବି ଆସିଛି।
ବାସ୍ତବରେ ଏଇ ଯୋଉ 17C ହଉ ବା ଫର୍ମ 20 କଥା କୁହାଯାଉଛି, ଯୋଉ ଡିଫରେନ୍ସ ଆସୁଛି ଏବଂ ଯାହା ଇପ୍ସିତା ସାହୁ କହୁଥିଲେ, ପୂର୍ବ ନିର୍ବାଚନ ମାନଙ୍କରେ 1ରୁ 2% ଭ୍ୟାରି କରେ ଭୋଟିଂ ଏ ଗଣତି ବେଳେ, ବନ୍ଦ ସମୟରେ ଏବଂ ଖୋଲିବା ସମୟରେ, ଏବଂ ଏଥରକ ତାଙ୍କର ଅଭିଯୋଗ କହୁଛି 30% ଭୋଟ ଡିଫର କରୁଛି ବୋଲି ସେ ଦିନର ଏବଂ ଗଣତି ସମୟରେ। ବାସ୍ତବରେ ଏଇ ଯୋଉ 17C ର ଡାଟା ହଉ ବା 20ର ଡାଟା, ଏହାର କେତେ ରହିଥାଏ ହିସାବରେ ନିଆଯାଏ ବାସ୍ତବରେ?
ଦେଖନ୍ତୁ, 17C ଆଗରୁ ଦିଆଯାଉଥିଲା। ଏବେ ରିସେଣ୍ଟଲି ସରକାର ତାକୁ ଆଉ ଦେଉନାହାନ୍ତି। ତାକୁ କ'ଣ କରୁଛନ୍ତି, ରଖିଦେଉଛନ୍ତି ଏବଂ ସେ ଯେଉଁ ତାଲିକାରେ କାହାର ନାଁ ଗୁଡ଼ା ଅଛି, ସାର୍ବଜନୀନ କରିବା ପାଇଁ ଆଉ ଚାହୁଁନାହାନ୍ତି। ତାପରେ ବିଜୁ ଜନତା ଦଳ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି, ହୁଏତ ତାର ଯଥାର୍ଥତା ଥାଇପାରେ, ଯାହାକୁ ମୁଁ ଜାଣିନାହିଁ। କିନ୍ତୁ ଦ୍ୱିତୀୟ କଥା ହେଲା, ଆଜିର ଯେଉଁ ପ୍ରସଙ୍ଗ ଅଛି ଇଭିଏମ୍ ରାଜନୀତି, ଇଭିଏମ୍ ଉପରେ ଆମେ ବରଂ ରାଦର ସରକାରଙ୍କୁ ଯେତେବେଳେ ଆମେ ଉପସ୍ଥାପନା କରୁଛେ 17C ଆଉ 20 ପାଇଁ, ସେତେବେଳେ ଆମେ ନିର୍ବାଚନଟାକୁ କେମିତି ସୁଶୃଙ୍ଖଳିତ କରିହେବ, କେମିତି ତାକୁ ସାର୍ବଜନୀନ କରିହେବ, ସମସ୍ତଙ୍କ ସୁବିଧା ପାଇଁ କରିହେବ, ସେ ବାବଦରେ ପ୍ରଶ୍ନ
ଏଠି ଆଉ ଗୋଟେ କଥା ଅଛି, ଯୋଉ କଥାକୁ ବିଜୁ ଜନତା ଦଳ ଦାବି କରୁଛି, 17C କଥା ହଉ ବା 20 ଫର୍ମ କଥା ହଉ, ଯେତେବେଳେ ନିର୍ବାଚନରେ ଭୋଟ ଗଣତି ହୁଏ, ସେ ସମୟରେ ତାଙ୍କର ଏଜେଣ୍ଟ ମାନେ ମଧ୍ୟ ଥିବେ, ତାଙ୍କ ପାଖରେ ମଧ୍ୟ ତଥ୍ୟ ଥିବ ଏବଂ ଭୋଟ ଗଣତି ସମୟରେ ସେ ତଥ୍ୟକୁ ମଧ୍ୟ ସେମାନେ ସାମ୍ନାକୁ ଆଣିପାରିଥିବେ, କାରଣ ଭୋଟ ଗଣତି ବେଳେ ମଧ୍ୟ ଏଜେଣ୍ଟ ବସନ୍ତି ଏବଂ ଭୋଟିଂ ହଁ।
ମୁଁ ଶିବ ଯୋଉ ସୁଧାଂଶୁ ଭାଇ କହି ରଖିବାକୁ ଚାହୁଁଛି, ଆମ ପାଖରେ ଆମ ପାଖରେ ଫର୍ମ ଥାଉ ନଥାଉ, ଆରଟିଆଇ ଫାଇଲ କରିକି ଆମେ 17C form ପାଇବାକୁ ହକଦାର ନା ନାହିଁ, ସେଇଟା ହଉଛି ଜନସାଧାରଣଙ୍କର ଦଲିଲ।
ଯଦି
ଆପଣ ଆରଟିଆଇ ଫାଇଲ ଆକ୍ଟ କରିକି, ଆପଣ ଆରଟିଆଇ ଫାଇଲ କରିକି ଆପଣ ଯେକୌଣସି ଡକୁମେଣ୍ଟ ପାଇପାରିବେ, ଯୋଉଟା ଭିତରୁ 17C ଆଉ 20 ଫର୍ମ ଗୋଟେ। ଆପଣ କଥାଟା କ୍ଷୀରକୁ କ୍ଷୀର, ପାଣିକୁ ପାଣି ହେଇଯିବ।
ଆପଣ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଯଦି ବିଜୁ ଜନତା ଦଳ ତ ଗୋଟେ ଛୋଟ ରାଜନୈତିକ ଦଳ ନୁହେଁ, ଗୋଟେ ଆଞ୍ଚଳିକ ଦଳ ହିସାବରେ ଭାରତ ବର୍ଷର ଗୋଟେ ବହୁତ ବଡ ଆଞ୍ଚଳିକ ଦଳ। ଦରକାର ପଡ଼ିଲେ 1 2 ନମ୍ବରରେ ଯଦି ଦଳ ଆସୁଥାଏ ବିଜୁ ଜନତା ଦଳ, ନବୀନ ବାବୁ ତ ଗୋଟେ ଜନପ୍ରିୟ ନେତା, ଲୋକଙ୍କର ନବୀନ ବାବୁଙ୍କ ପ୍ରତି ଇମୋସନ ଅଛି। ଆପଣ ଯେତେବେଳେ ବିଜୁ ଜନତା ଦଳ 17C form ପାଇଁ ଆପ୍ଲାଏ କରୁଛି, ଆପଣ କଣ ପାଇଁ Election Commission of India 17C form Biju Janata ଦଳକୁ ଦଉନାହିଁ? ସେଇ ଗୋଟିଏ ପ୍ରଶ୍ନର ଉତ୍ତର ଆମେ ଜାଣିବାକୁ ଚାହୁଁଛୁ। ଆମ ପାଖରେ ଯାହା ଥିଲା ଆମେ ସେତିକି ସିଟ୍ ଉପରେ ଆଲିଗେସନ ଆଣିଛୁ। ଆମ ପାଖରେ 17C ଯାହା ଆଭେଲେବୁଲ ଥିଲା, ଆପଣ କଣ୍ଟାମାଳ ନିଅନ୍ତୁ, ଆପଣ ଏକାମ୍ର ନିର୍ବାଚନ ମଣ୍ଡଳୀ ନିଅନ୍ତୁ, ଆପଣ କେଉଁଝର ନିଅନ୍ତୁ, ଆପଣ ଢେଙ୍କାନାଳ ସଂସଦୀୟ କ୍ଷେତ୍ର ନିଅନ୍ତୁ, ଦେଖନ୍ତୁ ଗୋଟେ 200 500 ଭୋଟ କେତେ କେତେ ମ୍ୟାଟର କରୁଛି। ଯାଜପୁର ସଂସଦୀୟ କ୍ଷେତ୍ରରେ କେତେ ଭୋଟରେ ଭାରତୀୟ ଜନତା ପାର୍ଟି ଜିତିଛି, କିନ୍ତୁ ସେଠି 2000 ଭୋଟର ଗ୍ୟାପ୍ ହେଇଛି। ଭୋଟିଂ ଦିନ ଯେତିକି ଭୋଟ ପଡିଥିଲା, ଯେତିକି ଦିନ କାଉଣ୍ଟିଂ ହେଲା, 5ଟା ଭୋଟ ଯୋଉଠି ପଡିଛି ସେଠି 10ଟା ଭୋଟ କେମିତି ବାହାରିବ? ଆପଣ ଗୋଟେ କୁମ୍ପି କରିଛନ୍ତି, କୁମ୍ପିରେ ଆପଣ 5 ଟଙ୍କା ପକେଇଲେ ଭାଙ୍ଗିଲା ବେଳୁ 5 ଟଙ୍କା ବାହାରିବ। ଏଇଟା ବ୍ୟାଙ୍କ ନୁହେଁ ଯେ ଏକ୍ସଟ୍ରା ଇଣ୍ଟରେଷ୍ଟ ମିଶିକି ବାହାରିବ। ଆପଣ 5 ଟଙ୍କା ପକେଇଥିଲେ 10 ଟଙ୍କା କୁମ୍ପିରୁ ବାହାରିବ।
ଠିକ ଅଛି, ଶତରୁଘ୍ନ ମିଶ୍ର।
ଇଭିଏମ୍ ସେମିତି। ଆମେ ଇଭିଏମ୍ ରେ ଯଦି 5ଟା ଭୋଟ ପକଉଛୁ, ଇଭିଏମ୍ ଏକ୍ଜାକ୍ଟ ଶୋ କରିବ କି 5ଟା ଭୋଟ? ଏ ଯୋଉ 10ଟା ଭୋଟ ହେଇଯାଉଛି, 15ଟା ଭୋଟ ହେଇଯାଉଛି, 20ଟା ଭୋଟ ହେଇଯାଉଛି, ତାର କୋଶ୍ଚିନ୍। ଏଇଟା ଗୋଟେ ସାଧାରଣ ଆଲିଗେସନ ନୁହେଁ।
ଶତରୁଘ୍ନ ମିଶ୍ର।
ଏଇଟା ସାଧାରଣ ଆଲିଗେସନ ନୁହେଁ।
ଶତରୁଘ୍ନ ମିଶ୍ର। ଓକେ, ମୁଁ ଫେରିବି।
ଜନସାଧାରଣଙ୍କର ବିଶ୍ୱାସର କଥା, ଗଣତନ୍ତ୍ରର ଭରସାର କଥା। ବିଜୁ ଜନତା ଦଳ ଆଜି ଯୋଉ ଆଲିଗେସନ ଆଣିଛି, ଯଦି ସେଟା ପ୍ରମାଣିତ ହୁଏ, ବିଜୁ ଜନତା ଦଳ ଯେତିକି ପ୍ରମାଣ ଦେଇଛି ସେଠି ଯଦି Election Commission of India serious ନିଅନ୍ତି, ସୁପ୍ରିମକୋର୍ଟ ଯଦି କେସ୍ ବିଜୁ ଜନତା ଦଳ ଆଗକୁ ଯିବ, ନିହାତି କେସ୍ କରିବ, ଯଦି ସେଟା ପ୍ରମାଣ ହୁଏ, ଏଇଟା ଗୋଟେ ବହୁତ ଭୟଙ୍କର କଥା।
ଶତରୁଘ୍ନ ମିଶ୍ର।
ଦେଖନ୍ତୁ, ବିଜୁ ଜନତା ଦଳର ପ୍ରବକ୍ତା ବଡ଼ ବଡ଼ ଗଣିତ କଥା କହିଲେ, ଅଙ୍କ ଗୁଡ଼ାକ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଲୋକମାନଙ୍କ ପାଖକୁ ନେଲେ। ମୁଁ ଏତେ ବଡ଼ ବଡ଼ ଗଣିତ କଥା କହିବିନି, ମୁଁ ସାଧାରଣ କଥା କହିବି ଯେଉଁଟା ଲୋକ ବୁଝନ୍ତି। ଆମେ ସମସ୍ତେ ଯେଉଁମାନେ ଭୋଟ ଦେବାକୁ ଯାଉଛେ, ଆମେ ଜାଣିଛେ ପ୍ରତି ରାଜନୈତିକ ଦଳର ଗୋଟେ ଗୋଟେ ବୁଥ୍ ଏଜେଣ୍ଟ ସବୁ ଦିଆହେଇଥାନ୍ତି। ତାଙ୍କର ପୋଲିଂ ମାନେ ଅଫିସର ଥିବେ, ତାଙ୍କର ପୋଲିଂ ଏଜେଣ୍ଟ ବି ମଧ୍ୟ ଥାନ୍ତି, ସବୁ ପ୍ରତି ଦଳର ଥାନ୍ତି। ଯେତେବେଳେ କଥା କହୁଛନ୍ତି 17C form ଦେଉନାହାନ୍ତି, ଯେତେବେଳେ ଇଲେକ୍ସନ୍ସ ପ୍ରୋସେସଟା ସରିଯାଏ, ଲାଷ୍ଟକୁ ଯେତେବେଳେ ତା ଉପରେ ମୋହର ବସେ, ଜଉ ମୁଦ ଦିଆଯାଏ, ସେ ଫଟୋ ଆଜ୍ଞା ସମସ୍ତେ ମୋବାଇଲ ଯେଉଁମାନେ ଥାଆନ୍ତି ସେମାନେ ସବୁ ଉଠେଇକି ଆଣନ୍ତି। ସେମାନଙ୍କ ନେତାମାନେ ତାଙ୍କ ବାହାରେ ବସନ୍ତି ସବୁବେଳେ ଡେଲି କଣ୍ଟା। ମୁଁ ଗୋଟେ ଆପଣଙ୍କୁ ପର୍ଟିକୁଲାର ସେ ଯେଉଁ ଏତେ ଗୁଡ଼େ ବିଧାନସଭାର ନାଁ, କ୍ଷେତ୍ରର ନାଁ କହିଲେ, ମୁଁ ଆପଣଙ୍କୁ ଗୋଟେ ଗୋଟେ ବୁଥ୍ ଏଜେଣ୍ଟ କଥା କହୁଛି। ଆପଣ ନିଜେ ଚିନ୍ତା କରନ୍ତୁ, ଆପଣଙ୍କର ଯୋଉଟା ବୁଥ୍ ହେଇଥିବ, ସାମ୍ନାରେ ନେତା ବସିଥିବେ, ଭିତରେ ବୁଥ୍ ଏଜେଣ୍ଟ ବସିଥିବେ, ପୋଲିଂ ଅଫିସର ବସିଥିବେ, ସମସ୍ତେ ଫୋନ୍ କରି କହୁଥିବେ, କାହିଁକିନା ଅନ୍ୟମାନେ କିଏ ମୋବାଇଲ ନେଇକି ଯାଇପାରିବେନି, ସେମାନେ ଯିବେ। ଗୋଟେ ଇଭିଏମ୍ରେ ଯେତେବେଳେ ଆପଣ ଦେଖୁଛନ୍ତି, ସେ ବିଜେଡ଼ିକୁ ଯଦି ଭୋଟ ଦେଲେ, ଆପଣଙ୍କର ଟିପ ଚିହ୍ନ ଯେତେବେଳେ ପ୍ରେସ୍ କରିବେ, ବିଜେଡ଼ି ବୋଲି ଆସିବ, ତାପରେ ସେ ପେପରଟା ତଳକୁ ଗଳି ବି ପଡ଼େ, ଆମେ ସମସ୍ତେ ଦେଖିପାରୁ। କିନ୍ତୁ ବ୍ୟାଲେଟ୍ ପେପରରେ ସେଇଟା ହେଉନଥିଲା। ତାପରେ ସବୁଠୁ ବଡ଼ କଥା, ବିଜୁ ଜନତା ଦଳର ସେତେବେଳେ ମ୍ୟାନେଜମେଣ୍ଟ କିଏ କରୁଥିଲା? ସବୁ ଜିନିଷଟାକୁ ଆମେ କାହା କାହାକୁ ବିରୋଧ କରୁଥିଲେ? ଭି.କେ. ପାଣ୍ଡିଆନକୁ ବିରୋଧ କରୁଥିଲେ। ତାଙ୍କର କଳ ବଳ ସବୁବେଳେ ଏକାଠି ତାଙ୍କର ମିଶିକିରି ନିର୍ବାଚନଠୁ ଆରମ୍ଭ କରି ଦଳୀୟ କାର୍ଯ୍ୟକ୍ରମକୁ ଅପରେଟ୍ କରୁଥିଲେ। ସେଥିପାଇଁ ଭାରତୀୟ ଜନତା ପାର୍ଟି ବିଗତ ଦିନରେ ବହୁତ ପ୍ରକାର କଥା ଉଠେଇଛି, ପ୍ରସଙ୍ଗ ଉଠେଇଛି। ତମର ସରକାର ଥିଲା, ତମର ଲୋକ ଥିଲେ। ବର୍ତ୍ତମାନ ମଧ୍ୟ ନୂଆ ସରକାରକୁ ସୁରୁଖୁରୁରେ ଚଲେଇବା ପାଇଁ ସେମାନେ ବାଧା ସୃଷ୍ଟି କରୁଛନ୍ତି। ଅନେକ ଅଫିସର ଅଛନ୍ତି, ବଦଳି ହେଉଛି, ଆଗାମୀ ଦିନରେ ଆହୁରି ହବ। କିନ୍ତୁ ମୋର କହିବାର କଥା ହେଲା, ସବୁ ତମ ଫରରେ ଥିଲା, ତାହେଲେ ଏଇ ଯୋଉ ଜିନିଷଟା ଏଇଟା କହିବାଟା, ଏଇଟା ଗୋଟେ ହାସ୍ୟାସ୍ପଦ କଥା। ଏଇଟା କେବଳ ଲୋକମାନଙ୍କୁ କହିଲେ ଲୋକ କହିବେ ହଁ ହଁ, ଏଇଟା ବିଜୁ ଜନତା ଦଳର ନାଇଁ ନାଇଁ, ମତେ
ମାନେ ଆପଣଙ୍କ କହିବା କଥା ହଉଛି ସରକାର ତାଙ୍କର ସେ ସମୟରେ ଥିଲା, ଅଧିକାରୀ ମଧ୍ୟ ପ୍ରଶାସନିକ, ହଁ।
ଆପଣ ମୋ କଥାଟା ଶୁଣି ନାଇଁ, ମୁଁ କହିସାରେ, ଆପଣ ମାନେ ଦୀର୍ଘ ସମୟ ନେଲେଣି, ମତେ ଲୋକଙ୍କୁ ବୁଝେଇବାକୁ ଦିଅନ୍ତୁ ଆଗ। ଆମେ ସେତେବେଳେ ଆନ୍ଦୋଳନ କରୁଥିଲୁ, ଆମେ କହୁଥିଲୁ ତାଙ୍କର ଗୁଣ୍ଡାରାଜ ଚାଲିଛି, ସେ ତାଙ୍କର ଜବରଦସ୍ତ ଆଣୁଛନ୍ତି, ତାଙ୍କ ଲୋକଙ୍କୁ ଭର୍ତ୍ତି କରୁଛନ୍ତି, ବିଜୁ ଜନତା ଦଳର ଭୋଟିଂ ଚାଲିଛି। ଆମର ଭୋଟିଂ ପରସେଣ୍ଟେଜଟା ଯୋଉ କମିଯାଉଛି, ଶିକ୍ଷିତ ଲୋକମାନେ ଭୋଟ ଦେବାକୁ ଆସୁନାହାନ୍ତି, ଅଧିକାଂଶ ଲୋକ ରହିଯାଉଛନ୍ତି। ଯେଉଁମାନେ ବାହାରେ ରହୁଛନ୍ତି ସେମାନେ ସହଜରେ ଆସିକିରି ଭୋଟ ଦେବାକୁ ମାନେ ପସନ୍ଦ କରୁନାହାନ୍ତି ବା କୌଣସି ବ୍ୟକ୍ତିଗତ କାରଣ ତ ରହିପାରେ, ସେମାନେ ଆସିପାରୁନାହାନ୍ତି। ତେଣୁ ଯେତିକି ବି ହେଉଛି ସବୁ ନେତାମାନଙ୍କ ଉପସ୍ଥିତିରେ ହେଉଛି। ତେଣୁ ଏଇଟା ଗୋଟେ ହାସ୍ୟାସ୍ପଦ କଥା ଯେ ଏଇ ଏଇ ଜାଗାରେ ଭୋଟ ପରସେଣ୍ଟେଜ କମିଗଲା। ଆମେ ଯଦି ଗ୍ରାସରୁଟକୁ ସୁଧାଂଶୁ ବାବୁ ଯିବା, ଲୋକମାନଙ୍କର ଅସନ୍ତୋଷଟା କୋଉଠି ଥିଲା? ଆଉ ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆପଣଙ୍କ ଚାକିରିକୁ ନେଇକରି ଥିଲା, ବେରୋଜଗାରୀ ଗୋଟେ ବଡ଼ ମୁଦ୍ଦା ଥିଲା, ଦାଦନ ଗୋଟେ ସମସ୍ୟା ଥିଲା, ଆପଣଙ୍କର ଯୋଉ ଗୁଣ୍ଡାରାଜ ଚାଲିଥିଲା ସାମ୍ବାଦିକମାନଙ୍କଠୁ ମାଡ଼ ମାରିବାଠୁ ଆରମ୍ଭ କରି ଦଳୀୟ ଏଇ ବିଜୁ ଆମ ବିଜେପିର କାର୍ଯ୍ୟକର୍ତ୍ତାମାନେ ଅନେକ ମଧ୍ୟ ପ୍ରାଣ ହରାଇଛନ୍ତି। ଯୋଉ ଏଇ ଯୋଉ ବିଭିନ୍ନ ପ୍ରକାର କଥା ଦୀର୍ଘକାଳୀନ ଶାସନ ଭିତରେ ଯୋଉ ପ୍ରକାର ବଢି ଚାଲିଲା, ଲୋକମାନଙ୍କ ଭିତରେ ଅସନ୍ତୋଷ ଥିଲା। ମୁଁ କେବେ ବି କହିପାରିବିନି, ଆପଣ ଯୋଉଟା ବିଜେଡିର ପ୍ରବକ୍ତା କହିଲେ ଯେ ବହୁତ କମ୍ ମାର୍ଜିନରେ ଦୁଇ ଚାରି ଖଣ୍ଡ ଭୋଟରେ ବି ଲୋକମାନେ ତାଙ୍କର ବିଜେଡିର ହାରିଛନ୍ତି, ମୁଁ ତ କହିବି ବିଜେପିରେ ବି ମଧ୍ୟ ସେମିତି ବହୁତ କମ୍ ମାର୍ଜିନରେ ଲୋକ ହାରିଛନ୍ତି। ମୁଁ ମଧ୍ୟର ନିର୍ବାଚନ ମଣ୍ଡଳୀର ନେତା ଜଗନ୍ନାଥ ପ୍ରଧାନଙ୍କ କଥା କହିବି। ସେ କେତେଟା ଭୋଟ ତାଙ୍କର ଗୋଟେ ବକ୍ସ ଟୋଟାଲି ଗଣିବାକୁ ବି ଦିଆହେଲାନି, ବହୁତ ଗଣ୍ଡଗୋଳ ହେଇଥିଲା। ସେ ପୁଣି ଆହୁରି ଆପ୍ଲାଏ କରିଥିଲେ ଯେ ଆବେଦନ କରିଥିଲେ ଯେ ମୋର ନିହାତି ଭାବରେ ଆଉ ଥରେ ଗଣନା କରାଯାଉ। ତେଣୁ ବିଜେପିର ମଧ୍ୟ ବହୁତ ନେତା ଅଛନ୍ତି ଯିଏ ଅଳ୍ପ କିଛି ଭୋଟ ବ୍ୟବଧାନରେ ହାରି ଯାଇଛନ୍ତି। କିନ୍ତୁ କଥା ଉଠୁଛି, ହାରିଗଲେ କ'ଣ ହଉଛି ନା ଏମାନେ ଦୋଷ ଦେଇ ଦଉଛନ୍ତି ଇଭିଏମ୍କୁ। ଜିତୁଥିଲ କାହିଁକି ଇଭିଏମ୍କୁ ଫୁଲମାଳ ପିନ୍ଧଉନଥିଲ? ତେଣୁ ଏଗୁଡ଼ାକ ଭୁଲ କଥା। ଏଗୁଡ଼ାକ ଆମେ କରିଦେବା ଫଳରେ କ'ଣ ହଉଛି ନା ଲୋକଙ୍କର ମାଇଣ୍ଡଟା ଡାଇଭର୍ଟ ହଉଛି ଯେ ବିଜେପିର ଗଭର୍ଣ୍ଣମେଣ୍ଟ ଏ ଭୁଲ କରୁଥିଲା। ମୁଁ ଆପଣଙ୍କ ଚ୍ୟାନେଲରେ ବାରମ୍ବାର କି କହିବାକୁ ଚାହୁଁଛି ଯେ ଏଇ ଯୋଉ ଇଭିଏମ୍ର କଥା ସବୁବେଳେ କିଏ କରେ ନା କଂଗ୍ରେସ କରେ, ରାହୁଲ ଗାନ୍ଧୀ କରନ୍ତି ଯେ ବିଜେପିର ଏଇଟା ପ୍ରୋବ୍ଲେମ ହେଲା, ବିଜେପି ଏଇଟା ଇଭିଏମ୍ ଘୋଟାଲା କଲା। ଏଇଟା ବର୍ତ୍ତମାନ ପାଇଁ ଏମାନେ ଯେହେତୁ ହାରିଗଲା ପରେ ଏବେ କଂଗ୍ରେସର ସ୍ୱର ସହିତ ସ୍ୱର ମିଶାଇ ଦେଇଛନ୍ତି। ଇଣ୍ଡି ମେଣ୍ଟର ଯାହା ଭଏସ ରହୁଛି, ବିଜୁ ଜନତା ଦଳର ସେଇ ଭଏସ ରହୁଛି। ଆଗରୁ ଆଜି ପର୍ଯ୍ୟନ୍ତ ଏମାନେ କେବେ ଦିଲ୍ଲୀ ଯାଇକିରି ପ୍ରେସମିଟ୍ କରିନଥିଲେ, କିନ୍ତୁ ଏବେ କରିବା ଆରମ୍ଭ କଲେ। ଧୀରେ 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 ଏମାନଙ୍କର ଆଚରଣ ଉଚ୍ଚାରଣ ଯଦି ବା ଏମାନେ ଅଫିସିଆଲି ଡିକ୍ଲେୟାର କରିନାହାନ୍ତି, କିନ୍ତୁ ଇଣ୍ଡି ମେଣ୍ଟ ଆଡ଼ି ଯାଉଛି। କିନ୍ତୁ ମୁଁ ସେଇ କଥା କି ଇଣ୍ଡି ମେଣ୍ଟର ଓମାର ଅବଦୁଲ୍ଲା 2 ଦିନ ତଳେ କ'ଣ କହିଲେ? ଇଭିଏମ୍କୁ ଦୋଷ ଦେବା ଆଜ୍ଞା ଭୁଲ କଥା। ମୁଁ ଯଦି କହିବି ଆପଣଙ୍କୁ ସାଧାରଣ କଥା, ଆମର ତ ରାହୁଲ ଗାନ୍ଧୀ ଆମର ନିହାତି ଭାବରେ ଯୋଉ ଆମେ ତାଙ୍କୁ ବିରୋଧ କରି ଆସୁଛୁ, କାହିଁକିନା ଆମେ ତାଙ୍କୁ ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବୁ। ତାହେଲେ ରାହୁଲ ଗାନ୍ଧୀ କାହିଁ ଜିତିଲେ? ପ୍ରିୟଙ୍କା ଗାନ୍ଧୀ କାହିଁ ଜିତିଲେ? ଏଠି ଏମାନେ 51 କାହିଁ ସିଟ୍ ଜିତିଲେ? ସମାଜବାଦୀ ପାର୍ଟି କାହିଁକି 40ଟା ଆସନ ଜିତିକି ଏମପି ଜିତିକି ଗଲା? ଆମେ ତ ଯଦି ଇଭିଏମ୍ ଘୋଟାଲା କରି ହିଁ ପାରୁଥାନ୍ତୁ, ଆମେ ହାରୁଛୁ କାହିଁକି? ଆମର ପରସେଣ୍ଟେଜଟା କମୁଛି କାହିଁକି? କଥା ସେଠି ନୁହଁ। କଥା ହେଉଛି ଯୋଉ ନିର୍ବାଚନ ହାରିଯିବାର ଭୟ, ଏମାନେ କେବେ ଭାବିନଥିଲେ ଯେ ଆମେ ହାରିବୁ, ବିଜେପିର ଏଠି ସରକାର ହବ। କିନ୍ତୁ ମୁଁ ଆପଣଙ୍କୁ 2 ଦିନର କଥା କହିବି। ଆଜି ଦେଖନ୍ତୁ, ଧାମରାରୁ ଆସିକିରି ତାଙ୍କର ପଞ୍ଚାୟତ ଶ୍ରେଣୀର ଲୋକମାନେ ଆସିକିରି ବିଜେପିରେ ମିଶୁଛନ୍ତି। ଗତକାଲି ଯାଜପୁରରୁ ଆସିଥିଲେ। ମୋର କହିବାର କଥା, ମୁଣ୍ଡ ଉପରେ ଅଛି ଆପଣଙ୍କର ନିର୍ବାଚନ, ପଞ୍ଚାୟତ ଅର୍ବାନ ନିର୍ବାଚନ। ତେଣୁ ଏମାନେ ଭୟ ପାଉଛନ୍ତି ଯେ ଦୀର୍ଘ ଦିନ ଧରି ଆମେ ଶାସନ କରୁଥିଲୁ, ନବୀନଙ୍କ ନାଁରେ ଭୋଟ ମାଗିଥିଲୁ। ବର୍ତ୍ତମାନ ନବୀନଙ୍କର ଲୋକପ୍ରିୟତା କମିବାରେ ଲାଗିଛି। ନବୀନଙ୍କ ଲୋକପ୍ରିୟତା ଏତେ ମାତ୍ରାରେ କମିବାକୁ ଲାଗିଛି, ପରାଜୟ ବରଣ ଏମାନଙ୍କୁ କରିବାକୁ ପଡୁଛି। କାହିଁକିନା ନବୀନଙ୍କ ଲୋକପ୍ରିୟତା ଥିଲା ବୋଲି ଏମାନେ ଜିତୁଥିଲେ, ବର୍ତ୍ତମାନ ନାହିଁ ବୋଲି ଏମାନେ ହାରିଛନ୍ତି। ତେଣୁ ପଞ୍ଚାୟତ ଅର୍ବାନକୁ ଦେଖିକିରି ଏବଂ ସୁଜିତ ବାବୁ ହୁଅନ୍ତୁ, ଆପଣଙ୍କର ମମତା ମହାନ୍ତ ହଉ, ତାଙ୍କର ଦଳ ଡିଆଁ ଦେଖିକିରି ଏବଂ ରାଜ୍ୟସଭାରେ ଯୋଉ ଆଉ ଅନ୍ୟ ସାଂସଦ ଅଛନ୍ତି, ଯୋଉ ବର୍ତ୍ତମାନ ପାଇଁ ଲାଇନରେ ଅଛନ୍ତି, ଯୋଉମାନେ ବିରୋଧୀ ଅସନ୍ତୁଷ୍ଟ ଅଛନ୍ତି, ସେମାନେ ବର୍ତ୍ତମାନ ପାଇଁ ବିଜେପିରେ ଜଏନ୍ କରିବା ପାଇଁ ପୁରା ଲାଇନରେ ଅଛନ୍ତି। ତେଣୁ ସେମାନଙ୍କ ପାଇଁ ଗୋଟେ ଭୟ ଦେଖେଇବା ପାଇଁ ଏଇଟା ଗୋଟେ ଜଷ୍ଟ ଗୋଟେ ପ୍ରଚାର ପବନ କରାଗଲା ଯେ ଆମେ ଏଇଟା କେସ୍ କରୁଛୁ। ଯଦି କେସ୍ କରୁଛନ୍ତି, ଯଦି ସେମାନେ ଆରଟିଆଇରେ ମାଗିଛନ୍ତି, ତାହେଲେ କାଢ଼ନ୍ତୁ ନା, ଅସୁବିଧା କ'ଣ? କାଢ଼ନ୍ତୁ, ଦେଖନ୍ତୁ ତ ତାଙ୍କର ନିର୍ବାଚନ କମିଶନର ଅଛନ୍ତି, ସୁପ୍ରିମକୋର୍ଟ ଅଛନ୍ତି, ବିଭିନ୍ନ ଆଇନଗତ ପ୍ରକ୍ରିୟା ଅଛି। ଯଦି ବାସ୍ତବରେ ବିଜେପି ଭୁଲ ଭଟକା କରୁଛି, ତାହେଲେ ଲୋକଙ୍କ ଆଗରେ ଆଗକୁ ଆସିବ। କିନ୍ତୁ ମୁଁ କହିବି, ଏଇଟା ହଉଛି, ବାରମ୍ବାର କହିବି, ବିଜେଡି ନିଜର ଅସ୍ତିତ୍ୱ ବଞ୍ଚେଇବା ପାଇଁ ଏ ପ୍ରକାର ଚେଷ୍ଟା କରୁଛି।
ଇପ୍ସିତା।
ବହୁତ କଥା କହିଲେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା। ଆପଣଙ୍କର କିଛି ଦିନ ପୂର୍ବରୁ ଏଡିଆର୍ ରିପୋର୍ଟ କଥା ମନେ ଥିବ। ଏଡିଆର୍ ରିପୋର୍ଟରେ ଓଡ଼ିଶାରେ 12% ଭୋଟ ଏପଟ ସେପଟ ଘୋଟାଲା ହେବା କଥା ଏଡିଆର୍ ରିପୋର୍ଟ କହିଥିଲା। ମୁଁ ଆପଣଙ୍କୁ ଆଉଥରେ କ୍ଲିଅର କରିବାକୁ ଚାହୁଁଛି କି ଭାରତୀୟ ଜନତା ପାର୍ଟିଙ୍କ ପ୍ରବକ୍ତାଙ୍କ ଅନୁସାରେ ବିଜୁ ଜନତା ଦଳ ସମସ୍ତେ ଯାଇ ଭାରତୀୟ ଜନତା ପାର୍ଟିରେ ମିଶିଗଲେଣି, ମିଶିଯାଆନ୍ତୁ। ଆମେ ବିରୋଧୀରେ ବସିଛୁ, ଆମକୁ ଲୋକ ଭଲ ପାଉଛନ୍ତି ନା ନାହିଁ ସେଇଟା ଆମେ ଜାଣିଛୁ। କିନ୍ତୁ ଆମର ବର୍ତ୍ତମାନ ବି ପ୍ରଶ୍ନ, ଆମେ ଆରଟିଆଇ ଫାଇଲ କରିଛୁ 17C ପାଇଁ, ଆମକୁ 17C କାହିଁକି ଦିଆଯାଉ ନାହିଁ? ଯୋଉ ରୁଲ୍ ଥିଲା 17C form, ସେ 17C ଫର୍ମକୁ କିଛି ଦିନ ତଳେ କେନ୍ଦ୍ର ସରକାର ଯେହେତୁ ତାଙ୍କର ଆସନ ଅଧିକ ଆସିଲା, କେନ୍ଦ୍ର ସରକାର କ'ଣ ପାଇଁ ଗୋଟେ ଆମେଣ୍ଡମେଣ୍ଟ ଆଣିକି 17C ଫର୍ମକୁ ସାର୍ବଜନୀନ କରିବାକୁ ବନ୍ଦ କଲେ, ତା ପଛର କାରଣ କ'ଣ?
2 ଦିନ ତଳେ ଆପ୍ଲାଏ କରିଛନ୍ତି ତ, ଅପେକ୍ଷା କରନ୍ତୁ।
ଶୁଣନ୍ତୁ, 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 ଶୁଣନ୍ତୁ। ଆମ ପାଖରେ ଟିକେ ଟିକେ ଆମ ପାଖରେ ଆମ ପାଖରେ ଟିକେ ଶତରୂପା ଟିକେ ଆପଣ ଏତେ ସମୟ କହିଲେ, ଟିକେ ଶୁଣନ୍ତୁ।
କୌଣସି କଥା ରାଜନୀତିରେ ସବୁ ଟ୍ରାନ୍ସପରେନ୍ସି ଅଛି। ଆପଣ ଯଦି apply କରିଛନ୍ତି, ନାଇଁ, ଶୁଣ, ଶୁଣ, 2 ଦିନ ତଳେ କରିଛ ତ।
ଶୁଣନ୍ତୁ, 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 ଆପଣ ଶୁଣନ୍ତୁ, ଆମ ପାଖରେ ଯେତିକି
ନାଇଁ, ଶୁଣ, ଶୁଣ, ତମେ ଶୁଣ। 2 ଦିନ ତଳେ ଆପ୍ଲାଏ କରିଛ, ଧୈର୍ଯ୍ୟ ରଖ।
ଟିକେ, ଟିକେ, ଗୋଟେ ଟିକେ।
ସୁଧାଂଶୁ ଭାଇ, ଟିକେ ଟିକେ ଦିଅନ୍ତୁ। ଆମ ପାଖରେ ଆମେ ଅଧୈର୍ଯ୍ୟ ହଉନି, ଆମେ ଅଧୈର୍ଯ୍ୟ ହଉନୁ।
ଏତେ ଅଧୈର୍ଯ୍ୟ କାହିଁକି? ଯଦି ବାସ୍ତବରେ କିଛି ଭୁଲ ଭାଲ ହେଇଥିବ, ତାହେଲେ ସୁପ୍ରିମକୋର୍ଟ ଅଛନ୍ତି, ନିର୍ବାଚନ କମିଶନର ଅଛନ୍ତି, କିଛି ଅସୁବିଧା
ଆମେ ପ୍ରେସମିଟ୍ କାଲି କରିକି ଦିଲ୍ଲୀରେ ଆମେ ପ୍ରେସମିଟ୍ କରିକି କହିଲୁ, ଆମେ ପ୍ରେସମିଟ୍ କରିକି କାଲି ଦିଲ୍ଲୀରେ କହିଲୁ, ଯୋଉ ଯୋଉ ଆସନର ଆମ ପାଖରେ 17C form available ଥିଲା, ସେଇ ସେଇ ଆସନ ଉପରେ ଆମେ ଆଲିଗେସନ ନାହିଁ, ପ୍ରମାଣ ସହ ଦେଲୁ ଆଜ୍ଞା। ଆମ ପାଖରେ 17C form ଅଛି, ଆମ ପାଖରେ 20 ଫର୍ମ ଅଛି। ପାଞ୍ଚ ମୁଁ କହିଲି ବା, ଆପଣ ବ୍ୟାଙ୍କରେ 2 ଟଙ୍କା ରଖିଲେ ତାର ଇଣ୍ଟରେଷ୍ଟ ମିଳିବ।
ମୁଁ ସେ ବିଷୟରେ ମୁଁ ବୁଝିପାରିଲି।
ନା ନା, ମୁଁ ଶୁଣନ୍ତୁ, ଏତେ ସମୟ ଦେଲେ ଶୁଣନ୍ତୁ।
ଆପଣ ସେଟା କହୁଥିଲେ ଟିକେ ପୂର୍ବରୁ।
ନା ନା, ମୁଁ କହୁଛି, ଆପଣ ଯୋଉ ଇଭିଏମ ରେ, ମୁଁ ଇଭିଏମ କାହା ଦ୍ୱାରା ଚାଳିତ?
ମୁଁ ସେଇ ପଏଣ୍ଟକୁ ଆସିବି, ମୁଁ ସେଇ ପଏଣ୍ଟକୁ ଆସିବି।
ଇଭିଏମ ମନୁଷ୍ୟକୃତ ନା? ଇଭିଏମ ମନୁଷ୍ୟକୃତ ନା? ମଣିଷ ଦ୍ୱାରା ଚାଳନ ହବ ନା ନାଇଁ? ଇଭିଏମ ମନୁଷ୍ୟକୃତ। ଆପଣ ନବୀନ ବାବୁଙ୍କର ନା, ନବୀନ ନା ନା, ଶୁଣନ୍ତୁ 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 ଶୁଣନ୍ତୁ
ତାହେଲେ ଯୋଉ 51ଟା ଆସନରେ ଜିତିଛନ୍ତି, ଯୋଉ 51ଟା ଆସନରେ ତାକୁ ବି ଚେକିଂ କରିବା ପାଇଁ ପକାଯାଉ। କାରଣ EVM ର ତ୍ରୁଟି ଥିବ, ଏମାନେ accidentally ଜିତି ଯାଇପାରନ୍ତି।
ସୁଧାଂଶୁ ଭାଇ ଶୁଣନ୍ତୁ, ସତରୂପା ଭାବେ ଟିକେ ଧୈର୍ଯ୍ୟ ଧରନ୍ତୁ।
ନା, ନା, ଶୁଣ, ଶୁଣ, ଶୁଣ।
ଆପଣ କହିଲା ବେଳେ ମୁଁ ଧୈର୍ଯ୍ୟ ଧରିଥିଲି, ଟିକେ ଶୁଣନ୍ତୁ, ଧୈର୍ଯ୍ୟ ଧରନ୍ତୁ।
ନା, ନା, ତମେ ବି ଭଉଣୀ ଶୁଣ।
ଆଜ୍ଞା, ଓଡିଶାର ସର୍ଭେ କହୁଥିଲା, ଆପଣ ବି ଜାଣିଥିଲେ, ଭାରତୀୟ ଜନତା ପାର୍ଟିର ନେତାମାନେ ନିଜେ କହୁଥିଲେ ଏଥରକ ବିଜୁ ଜନତା ଦଳ 130 ସିଟ୍ ପାର ହବ, ବିଜୁ ଜନତା ଦଳ 130 ପାର ହବ।
ତମେ ଖାଲି ଶୁଣ, ମୁଁ ତମକୁ କହୁଛି। RTI ଉପରେ ଭରସା ରଖିଛ, RTI ଉପରେ ଭରସା ରଖିଛ, ନିର୍ବାଚନ କମିଶନଙ୍କ ଉପରେ ଭରସା ରଖିଛ, ସୁପ୍ରିମକୋର୍ଟ ଉପରେ ଭରସା ରଖିଛ। ମୋର କେବଳ ସୁଧାଂଶୁ ବାବୁ ଗୋଟେ କଥା କହିବା କଥା, ଯୋଉ 51ଟା ଆସନରେ ବିଜେଡି ଜିତିଛି, ଯୋଉ 51ଟା ଆସନରେ ବିଜେଡି ଜିତିଛି, ସେ ସେଇଟାରେ ବି ଚେକିଂ ପାଇଁ ପକାନ୍ତୁ।
ଯୋଉ 78 ଜିତିଛନ୍ତି ସେମାନେ ନିଜେ ନିଜେ ଡର, ସେମାନଙ୍କ ନିଜ ଡର, ସେଇଥିପାଇଁ ଆଙ୍କର ନେତା 17C ଫର୍ମକୁ ସାର୍ବଜନୀନ କରିବାକୁ ମନା କରୁଛନ୍ତି।
ବାସ୍ତବରେ ବିଜୁ ଜନତା ଦଳ 51ଟା ଆସନ ଜିତିବା ପାଇଁ ହକଦାର ଥିଲା କି ନାହିଁ, ଆମେ ବି ଜାଣିବାକୁ ଚାହୁଁଛୁ।
ବିଜୁ ଜନତା ଦଳ ତ ଭାରତୀୟ ଜନତା ପାର୍ଟି ଉପରେ ଆଲିଗେସନ ଆଣିନି। ଆଜ୍ଞା ମ୍ୟାଡାମ, ଟିକେ ଧୈର୍ଯ୍ୟ ଧରନ୍ତୁ। ଆଜ୍ଞା, ଟିକେ ସୁଧାଂଶୁ ଭାଇ ଡିବେଟ୍ କରିବାକୁ ଦିଅନ୍ତୁ।
ଦାବି କରୁଛି, ମୁଁ ଫେରିବି ଆପଣଙ୍କୁ।
ଟିକେ ଶୁଣନ୍ତୁ, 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 ମତେ ଟିକେ ଦି ଲାଇନ କହିବାକୁ
ମୁଁ ଫେରିବି, ଫେରିବି, ଗୋଟେ ଡକ୍ଟର ଶାରଦା କର, ଡକ୍ଟର ଶାରଦା କର, ଯୋଉ କଥା ଉଠାଯାଉଛି କି ସଂଖ୍ୟାକୁ ନେଇକି, ମୁଁ ଟିକେ ପୂର୍ବ ମଧ୍ୟ ସେ ପ୍ରଶ୍ନ ଉଠେଇଥିଲି, ଯେତେବେଳେ ଭୋଟିଂ ହଉଛି ପ୍ରତି ଦଳର ରାଜନୈତିକ ଦଳର ଏଜେଣ୍ଟ ମାନେ ବସୁଛନ୍ତି, କେତେ ଜଣ ଭୋଟର ଭିତରକୁ ଗଲେ, ଭୋଟ ଦେଲେ, ତାର ସଂଖ୍ୟା ମଧ୍ୟ ସେମାନେ ମେଣ୍ଟେନ୍ କରୁଛନ୍ତି ତାଙ୍କ ପାଖରେ ଯୋଉ କାଗଜଟି ଥାଏ, ଏବଂ ଭୋଟ ଗଣତି ବେଳେ ମଧ୍ୟ ତାର ଗୋଟେ ସେ ମେଣ୍ଟେନ୍ କରୁଥାନ୍ତି କେତେ ଭୋଟ ଆସିଲା, ଏବଂ ଉଭୟକୁ ମଧ୍ୟ ସେମାନେ କମ୍ପେୟାର ନିଶ୍ଚୟ କରୁଥିବେ, ଏବଂ ଚାହିଁଲେ ମଧ୍ୟ ସେମାନେ ସେଇ ସମୟରେ ମଧ୍ୟ ତାର ଆଲିଗେସନ ଆଣିପାରିଥାନ୍ତେ। ଯେତେବେଳେ ଘୋଷଣା କରାଗଲା କୌଣସି ଜାଗାରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଗଲା ଜିତାପଟ ହିସାବରେ, ସେ ସମୟ ମଧ୍ୟ ଚାହିଁଲେ ଦଳ ତାକୁ ସାମ୍ନାକୁ ଆଣିପାରିଥାନ୍ତା ସେ ସମୟରେ। ଡକ୍ଟର କର।
ଦେଖନ୍ତୁ, ଏବେ
କାରଣ ତାଙ୍କ ପାଖରେ ସବୁ ଦଳ ପାଖରେ
ଆପଣ ସୁଧାଂଶୁ ଭାଇ, ଆପଣଙ୍କ ଡିବେଟ ଟାକୁ ଭୁଲ ଆଙ୍ଗେଲ ଆପଣ ନଉଛନ୍ତି।
ଏବେ
ସବୁ ଏରିଆରେ ଥିବ ସଂଖ୍ୟା।
ନାଇଁ ନାଇଁ, ସୁଧାଂଶୁ ଭାଇ, ଆପଣ ଡିବେଟ ଟାକୁ ଭୁଲ ଆଙ୍ଗେଲ ଆପଣ ଭୁଲ ଆଙ୍ଗେଲ ନଉଛନ୍ତି।
ମୁଁ ଫେରିବି, ମୁଁ ଫେରିବି, ନାଇଁ, ମୁଁ ଫେରିବି। ଫେରିବି, ମୁଁ ଫେରିବି
ନା, ଭୁଲ
ଆପଣଙ୍କୁ ମୁଁ ଦିଟା ଜିନିଷ କ୍ଲିୟର, 17C ଆଉ 20 ଫର୍ମ ଭିତରେ ହିଁ କଥା।
ନାଇଁ, ମୁଁ ଫେରିବି, ମୁଁ ସେଇ ନାଇଁ, ସେ ପରବର୍ତ୍ତୀ- ନାଇଁ, ସେ ପରବର୍ତ୍ତୀ କଥା।
ଆପଣ ଆଣିପାରିଥାନ୍ତେ, ଆମେ 5 ବର୍ଷ ପରେ ବି ଆଣିବୁ, ତାହେଲେ କଣ ଅଛି?
ଆପଣ immediate ଆପଣ immediate ସେଇଟା ଆଣିପାରିଥାନ୍ତେ।
ଆମେ 5 ବର୍ଷ ପରେ ଆଣିବୁ। ଆଜ୍ଞା, ଆପଣ ନିଜେ ଏମବିସି ରେ ଆପଣ ନିଜେ ବସିକି କହିଛନ୍ତି ନବୀନ ବାବୁ 130 ସିଟ୍ ପାର ହବ।
ନାଇଁ। ନାଇଁ, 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 ମୁଁ ସେ କଥା ଯିବିନି, ମୁଁ ସେ କଥା ଯିବିନି।
ଶୁଣନ୍ତୁ, ଶୁଣନ୍ତୁ, ଯେତେବେଳେ ବିଜୁ ଜନତା ଦଳ ପରାଜୟ ବରଣ କଲା, ସେ ଆତ୍ମସମୀକ୍ଷା କଲା।
ମୁଁ ସେ point କୁ ଯିବାକୁ। Okay, ଡକ୍ଟର ଶାରଦା କର, ମୁଁ ଫେରିବି, ମୁଁ ଫେରିବି, ମୁଁ ଫେରିବି। ମୁଁ ଫେରିବି।
ଆତ୍ମସମୀକ୍ଷାରୁ ଏ ଫର୍ମ ଯେତେବେଳେ ସାମ୍ନାକୁ ଆସିଲା, ଭିତର ଘୋପଲା ଘୋଟାଲା ସାମ୍ନାକୁ ଆସିଲା।
ମୁଁ ସେ ବିଷୟରେ ଯିବାକୁ ଚାହିଁବି। ମୁଁ ଯିବି, ଯିବି, ଯିବି।
ଆମେ ବି ସେଇ କଥା ଜାଣିବାକୁ ଚାହୁଁଛୁ।
ଆଜ୍ଞା, ଆପଣ ଡିବେଟଟାକୁ ରଙ୍ଗ ଟ୍ରାକରେ ନଉଛନ୍ତି।
ଡକ୍ଟର ଶାରଦା କର, ଡକ୍ଟର ଶାରଦା, ମୁଁ ଫେରିବି, ମୁଁ ନାଇଁ, ମୁଁ ନାଇଁ, ମୁଁ ସେଇ ପଏଣ୍ଟକୁ ଯିବାକୁ ଚାହିଁବି।
ଆପଣ ଡିବେଟଟାକୁ ରଙ୍ଗ ଟ୍ରାକରେ ନଉଛନ୍ତି। ଆଜ୍ଞା, ଆମେ 130 ବି ଜିତିଥାନ୍ତୁ।
ଯଦି ବିଜୟୀ
ଆମେ ଆପଣ ସବୁ ଜିତିଲେ, 17C form ଦବା ପାଇଁ କିଏ
ଆପଣ ସେ ପାଟି ଖୋଲି ପାରିଥାନ୍ତେ।
ବାସ୍ତବରେ ବିଜୁ ଜନତା ଦଳ,
ଚାପ ପକଉଛି?
ଟିକେ।
ବାସ୍ତବରେ ବିଜୁ ଜନତା ଦଳ 51ଟା ଆସନରେ
ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି?
ମୁଁ ଫେରିବି
ବିଜୟୀ ହେଇଛି କି ନାହିଁ?
ମନ୍ଦିର ଭିତରେ କିଏ ମୁଁ କଦଳୀ ଖାଇନି?
ଓକେ।
ଏ କଥା ଭାରତୀୟ ଜନତା ପାର୍ଟି କାଇଁ ବାଧୁଛି?
ତଦନ୍ତ ଆପଣ କଥାକୁ ଭ୍ରମିତ କରନ୍ତୁ ନାହିଁ।
ଭାରତୀୟ ଜନତା ପାର୍ଟି କାଇଁ ବିନ୍ଧୁଛି?
ଓଡ଼ିଶାର ଲୋକ ଆପଣଙ୍କୁ ଭୋଟ ଦେଇଥିଲେ, ଆପଣଙ୍କୁ ଜିତଉଥିଲେ।
ତାଙ୍କୁ କାଇଁ କଷ୍ଟ ହଉଛି? ଆଜ୍ଞା, ମନ୍ଦିର ଭିତରେ କିଏ ମୁଁ କଦଳୀ ଖାଇନି?
ଆଜି ହଉଛି ଆପଣଙ୍କୁ ହରେଇ ଦେଇଛନ୍ତି।
ତମକୁ ତ କିଏ ପ୍ରଶ୍ନ କରିନାହାନ୍ତି।
ଆପଣଙ୍କର ମାନସିକ ଭାରସାମ୍ୟ ଆପଣ ହରେଇ ବସନ୍ତି।
ତମେ ତ ଇଲେକ୍ସନ କମିଶନ ଅଫ ଇଣ୍ଡିଆର ମୁଖପାତ୍ର କି?
ଆପଣଙ୍କ ସୁପ୍ରିମୋ ଜାଣିପାରୁନାହାନ୍ତି କଣ କରିବେ।
ତମେ ଇଲେକ୍ସନ କମିଶନ ଅଫ ଇଣ୍ଡିଆର କଣ ମୁଖପାତ୍ର କି?
ଆପଣଙ୍କ ସୁପ୍ରିମୋ
ନାଇଁ ନା।
ଓକେ, ଟିକେ, ଟିକେ, ଟିକେ।
ସେଇ କଥା କେବଳ ନିଜ ଅସ୍ତିତ୍ୱ ବଞ୍ଚେଇବା ପାଇଁ କାମ
ଆପଣ କ୍ଲିୟର କରନ୍ତୁ,
ଓକେ, ମୁଁ
କରୁଛନ୍ତି।
5-6 ହଜାର ଭୋଟ ମୁଖ୍ୟମନ୍ତ୍ରୀଙ୍କ ଆସନରେ ରାତି ରାତି କିଏ ପକେଇଲା?
ଆପଣ କ୍ଲିୟର କରନ୍ତୁ, ଯୋଉ 51ଟା ଆସନରେ ଜିତିଛନ୍ତି, ସେଇଟା କେମିତି ଜିତିଛନ୍ତି?
ଭୂତ ଭୂତ ଆସି ପକେଇଲା, ଭୂତ ଆସି ବଟମ ଦାବିଲା।
ଯଦି କହୁଛନ୍ତି EVM ଘୋଟାଲା ହେଇଛି, ତାହେଲେ 51ଟା ଆସନରେ ବି ହେଇଥିବ।
ଆଜ୍ଞା, ଏତେ ଆଜ୍ଞା, ଆମେ ହଁ, କରାଯାଉ, କରାଯାଉ।
51ଟା ଆସନରେ ହେଇଥିବ। ଆପ୍ଲାଏ କର, ଆବେଦନ କର, ପ୍ରେସ୍ ମିଟ୍ କର, ପ୍ରେସ୍ ମିଟ୍ କର ଯେ ନାଇଁ, ନାଇଁ, ଆମର EVM ଉପରେ ଆମର ସମ୍ପୂର୍ଣ୍ଣ ସନ୍ଦେହ ଅଛି।
51 ନାଇଁ, 147ଟା ତମେ ଆପ୍ଲାଏ କର, ତମେ ଆପ୍ଲାଏ କର। 17C form ତମେ ଆପ୍ଲାଏ କର 51ଟା ସିଟ୍ର। ଆମେ 147ଟା ସିଟ୍ର 17C form apply କରି 41, 47 ସିଟ୍ର ଆମେ କେବଳ ସେଇ ସିଟ୍
EVM ଉପରେ ଆମର ସନ୍ଦେହ ଅଛି। ଆମେ ନିର୍ବାଚନ କମିଶନଙ୍କ ପାଖରେ ଆବେଦନ କରୁଛୁ। ଆମେ ଜିତିଥିବା ଆସନରେ ମଧ୍ୟ ସାନି ତଦନ୍ତ ହଉ। ଆମକୁ ରିପୋର୍ଟ ଦିଆଯାଉ।
ଓକେ, ସମୟ ଡକ୍ଟର ଶାରଦା ଡକ୍ଟର ଶାରଦା କର, ଯୋଉ କଥା ମୁଁ ଉଠେଇଲି, ଯୋଉ ପ୍ରସଙ୍ଗକୁ ସେମାନେ ସାମ୍ନାକୁ ଆଣୁଛନ୍ତି, ଫର୍ମ 17 ହଉ ବା ଫର୍ମ 20 କଥା ଉଠାଉଛନ୍ତି, ତାର ପରବର୍ତ୍ତୀ କଥା। କିନ୍ତୁ ଯେତେବେଳେ କୌଣସି ଗୋଟେ ନିର୍ବାଚନ ମଣ୍ଡଳୀର ଭୋଟ ଗଣତି ପରେ ସେମାନଙ୍କର କୋଉ ପ୍ରାର୍ଥୀ ଜିତିଲେ ସେଇଠି ଇମିଡିଏଟ୍ ଘୋଷଣା କରାଯାଏ, ଏବଂ ତା ପୂର୍ବରୁ ମଧ୍ୟ ସେଇ ରାଜନୈତିକ ଦଳମାନଙ୍କ ପାଖରେ ସବୁ ତଥ୍ୟ ଥାଏ, କେତେ ଜଣ ଭୋଟ ଦେଇଥିଲେ, ଭୋଟ ଗଣତିରେ କେତେ ଜଣଙ୍କ ନାଁ ସାମ୍ନାକୁ ଆସିଲା, କେତେ ସଂଖ୍ୟା ଥିଲା, ତା ନିଶ୍ଚୟ ପାଖରେ ସେଇ ପ୍ରତି ରାଜନୈତିକ ଦଳ ପାଖରେ ଥାଏ। ତେବେ ସେ ସମୟରେ ମଧ୍ୟ ସେମାନେ ସେଇଠି ବିରୋଧ କରିପାରିଥାନ୍ତେ, କାହିଁ କରାଗଲା ନାହିଁ? ଯଦି ଏବେ ସେମାନେ ଅଭିଯୋଗ ଆଣୁଛନ୍ତି କି ଏତିକି ପ୍ରତିଶତ ଭୋଟ ବଢ଼ିଗଲା, ତେବେ ସେ ସମୟରେ କାହିଁ ସେମାନେ ଜାଣିପାରିଲେ ନାହିଁ? କାରଣ ତାଙ୍କ ପୂର୍ବରୁ ମଧ୍ୟ ଏଜେଣ୍ଟ ବସିଥିଲେ, ଏଜେଣ୍ଟ ପାଖରେ ମଧ୍ୟ ତାଲିକା ଥିବ ନିଶ୍ଚୟ ଭାବରେ, କେତେ ଭୋଟ ବାକ୍ସରେ ପଡ଼ି, କେତେ ଭୋଟ ଇଭିଏମ୍ରେ ଯାଇଥିଲା, କେତେ ଗଣତି ବେଳେ ଆସିଲା, ନିଶ୍ଚୟ ଭାବରେ ସେ ତଥ୍ୟ ମଧ୍ୟ ତାଙ୍କ ପାଖରେ ଥିବ ରାଜନୈତିକ ଦଳ ହିସାବରେ।
ନାଇଁ, ନାଇଁ, ଶୁଣନ୍ତୁ। ନାଇଁ, ଶୁଣନ୍ତୁ, ଆଜିର ପ୍ରସଙ୍ଗରେ ଇପ୍ସିତା ମ୍ୟାଡ଼ାମ ବର୍ତ୍ତମାନ ଯୋଉ ଯୋଉ କଥା ଗୁଡ଼ିକ କହୁଥିଲେ, ତା ଭିତରେ ତାଙ୍କର ଦାବି କରିବାର ଅଧିକାର ରହିଛି।
ଡକ୍ଟର କର। ହଁ।
ଶୁଣନ୍ତୁ, 7 ମାସ ପରେ
ମୁଁ ମନା କରୁନି, ମୁଁ ଫର୍ମ 17, ଫର୍ମ 20 ପୂର୍ବରୁ ମୁଁ ଜାଣିବାକୁ ଚାହୁଁଛି ଏଜେଣ୍ଟଙ୍କ ପାଖରେ ତଥ୍ୟ ଥିବ କି ନାହିଁ?
Let me come to the track.
ହଁ, ନିଶ୍ଚିତ ଭାବରେ।
ରାଜନୈତିକ ଦଳ ପାଖରେ ତଥ୍ୟ ଥିବ କି ନାହିଁ?
ନିଶ୍ଚିତ ଭାବରେ ତଥ୍ୟ ଥାଏ।
ସେ ସମୟରେ କାହିଁକି ବିରୋଧ କଲେ ନାହିଁ? ଯେହେତୁ ଶତରୂପା ମିଶ୍ର କହୁଛନ୍ତି, ଯେହେତୁ ପଞ୍ଚାୟତ ନିର୍ବାଚନ ଆସିଲାଣି, ତେଣୁ ଏକୁ ଗୋଟେ ପ୍ରସଙ୍ଗ ଜାଣିଶୁଣି କରାଯାଉଛି।
ନାଇଁ। ଶୁଣନ୍ତୁ, ଏଇଟା ସତ୍ୟ। ସେ ଯାହା କହୁଛନ୍ତି, ନିର୍ବାଚନ ଆସିଲେ ଏଭଳି ହୁଏ, ଆରୋପ ପ୍ରତ୍ୟାରୋପ ହୁଏ। କିନ୍ତୁ ଇପ୍ସିତା ମ୍ୟାଡାମ ବର୍ତ୍ତମାନ ଯୋଉ କଥା କହୁଥିଲେ, ସିଏ ହୁଏତ ବିରୋଧୀ ଦଳ ହିସାବରେ ସେ ଜିନିଷଟିକୁ ଉପସ୍ଥାପନା କରିବାକୁ ଚାହୁଁଛନ୍ତି।
ନାହିଁ ଆଜ୍ଞା।
ନାଇଁ, ଶୁଣନ୍ତୁ, ମୁଁ କଣ କହିବାକୁ ଚାହୁଁଛି ଶୁଣନ୍ତୁ।
ଆପଣ ମତେ କୁହନ୍ତୁ, ସ୍ତମ୍ଭକାର ହିସାବରେ ମୋର ଆପଣଙ୍କୁ ଗୋଟିଏ ମାତ୍ର ପ୍ରଶ୍ନ।
ମୋ କହିବା କଥା
ଟିକେ କହିବାକୁ ଦିଅନ୍ତୁ।
ଶୁଣନ୍ତୁ ନା, ଗୋଟିଏ ସାର୍, ଆପଣ ମୋ କଥାର ଉତ୍ତର ଟିକେ ରଖିବେ, ଖାଲି ମୋର ଗୋଟେ ସସମ୍ମାନରେ ଗୋଟେ ପ୍ରଶ୍ନ ରହିବ।
ଆପଣଙ୍କ ତିନିଟା ଜିନିଷର ମୁଁ ଉତ୍ତର ଦଉଛି।
ଗୋଟିଏ ପ୍ରଶ୍ନ ମୋର ରହିବ।
ଆପଣ ଗୋଟିଏ କଥା କହିଲେ।
ରାଜନୈତିକ ଦଳ ହିସାବରେ ଆମେ 17C form ପାଇବାକୁ ହକଦାର ନା ନାହିଁ? ଆମେ କେବଳ କେବଳ ଭାରତୀୟ ଜନତା ପାର୍ଟି ସିଟ୍ ଜିତିଥିବା ସିଟ୍କୁ ଆମେ ଆପ୍ଲାଏ କରିନୁ।
ମୁଁ ସେ ପ୍ରସଙ୍ଗକୁ ଯିବି।
ଆମେ 147 ସିଟ୍ର 17C form ଚାହୁଁଛୁ।
ଆପଣ ଯୋଉ
ଆମକୁ କାହିଁକି ଦିଆଯିବ ନାହିଁ? ଆରଟିଆଇ ଫାଇଲ ପରେ କାହିଁକି ଇଲେକ୍ସନ କମିଶନ ଅଫ ଇଣ୍ଡିଆ କାହା ପ୍ରେସରରେ, କାହା ଚାପରେ ସେଇଟା ମନା କରିବେ? ଆଜ୍ଞା, ଆମେ କହୁନୁ ଆମେ ହାରିଛୁ। ନବୀନ ବାବୁଙ୍କ ଲୋକପ୍ରିୟତା ଆପଣ ଡିଏଭି ସ୍କୁଲ ପ୍ରୋଗ୍ରାମରେ ଦେଖିଥିବେ, ଆପଣ ଗଣେଶ ପୂଜାରେ ଦେଖିଥିବେ, ଯେତେବେଳେ ବାହାରୁଛନ୍ତି ନବୀନ ବାବୁ, ତାଙ୍କ ଲୋକପ୍ରିୟତା ଆପଣ ଦେଖୁଥିବେ।
ଯୋଡ଼ିବାକୁ ଚାହିଁବି, ମୁଁ ଯୋଡ଼ିବାକୁ ଚାହିଁବି। ମୁଁ ଯୋଡ଼ିବାକୁ ଚାହିଁବି, ବିଜେଡି ଅଭିଯୋଗ କରୁଛି କି ଗୋଟେ ଅସଂଗଠିତ ଉପାୟରେ ଭୋଟ ହେଇଛି, ସ୍ୱଚ୍ଛତା ନାହିଁ। ଏଥିପାଇଁ ମୁଁ ଏ ପ୍ରସଙ୍ଗ ଉଠେଇଲି।
ସୁଧାଂଶୁ ଭାଇ, ସୁଧାଂଶୁ ଭାଇ, ସୁଧାଂଶୁ ଭାଇ, ଶୁଣନ୍ତୁ, ଶୁଣନ୍ତୁ।
ଏଥିପାଇଁ ମୁଁ ଏ ପ୍ରସଙ୍ଗ ଉଠେଇଲି। ଆପଣ ଭୋଟ 17 ଆପଣ 17 ଫର୍ମ ମାଗି ପାରିବେ, 24 ମାଗି ପାରିବେ, ମନା କରୁନି।
ଶୁଣନ୍ତୁ, ଶୁଣନ୍ତୁ, ଆମେ ଯୋଉ ଫୋନଟା ତିଆରି କରିଛେ, ଫୋନଟା ତ ଭଗବାନ ତିଆରି କରିନାହାନ୍ତି, ଆମେ ମଣିଷ ତିଆରି କରିଛେ।
ମନା କରୁନି।
ଫୋନ ବେଳେ ବେଳେ ରଙ୍ଗ କନେକ୍ସନ ବି ଲାଗେ। ଆମେ ଟେକ୍ନୋଲୋଜି ୟୁଜ କରୁଛେ। EVM it's a technology ଯୋଉଟା ମଣିଷଙ୍କ ଦ୍ୱାରା ତିଆରି ହେଇଥାଏ।
ନାଇଁ, 17 C 20 ମୁଁ ମନା କରୁନି, ଆପଣ ମାଗିବାର ଉପାୟ ଅଛି।
Biju Janata ଦଳ ମୁଁ ଆପଣ ଗୋଟେ ଆପଣ ଗୋଟେ କଥା କ୍ଲିୟର ନା 17C ଛାଡନ୍ତୁ। ଆପଣ ମତେ ଗୋଟେ କଥା କହୁନାହାନ୍ତି, ଆମେ ଆଜି ମାଗୁ, ଆମେ 5 ବର୍ଷ ପରେ ମାଗୁ, ଆମେ 10 ବର୍ଷ ପରେ ମାଗୁ। ଦେଖନ୍ତୁ, ବିଜୁ ଜନତା ଦଳ ଜିତିବ ବୋଲି ସମସ୍ତେ ଜାଣିଥିଲେ, ଇଣ୍ଡିଆ ବି ଜାଣିଥିଲା।
ଏବେ କାହିଁ ମାଗିଲେ? ଯେହେତୁ ପଞ୍ଚାୟତ ନିର୍ବାଚନ ଅଛି ବୋଲି।
ପଞ୍ଚାୟତ ବହୁତ ଦୂର ଅଛି, ନିର୍ବାଚନ ବା 4 ମାସ ହେଲା ସରିଛି।
ଶତରୂପା ମିଶ୍ର କହିବା କଥା, ଭୟ ବୋଲି ଭୟ।
ଏତେ ବ୍ୟସ୍ତ କଣ? ଏତେ ବ୍ୟସ୍ତ କଣ? ଶତରୂପା ମ୍ୟାଡାମଙ୍କ ଦଳ ବି 2017 ମସିହାରେ ପଞ୍ଚାୟତରେ ବହୁତ ଉଡି ଉଡି ଆସିଥିଲା, 2022 ମସିହାରେ ପୁଣି ଦବିକି ପଡିଲେ। ସେଇଟା ଛାଡନ୍ତୁ, ଆମେ ଆଜି ଡିବେଟ୍ କରୁଛେ ଆମର ଇଭିଏମ୍ ଉପରେ ଇସ୍ୟୁ, ଇଭିଏମ୍ ଉପରେ ଇସ୍ୟୁ। ଆମର ଗୋଟେ କୋଶ୍ଚିନ୍, ଆପଣ ଡିବେଟ୍ରେ ମୁଁ ବସି କହୁଛି, ଭାରତୀୟ ଜନତା ପାର୍ଟି ଉପରେ ବିଜୁ ଜନତା ଦଳ ଆଲିଗେସନ ହିଁ ଆଣିନି। ଆମର ଗୋଟିଏ ମାତ୍ର ଡିମାଣ୍ଡ କି ଆମ ଦେଖନ୍ତୁ, ଠିକ ଅଛି, ଆମର ଯୋଉ ଏଜେଣ୍ଟ ବସିଥିଲେ ତାଙ୍କ ପାଖରେ 17C form available ହବା କଥା।
ଦରକାର ନାହିଁ, ଦରକାର ନାହିଁ। ଆପଣଙ୍କ ପାଖରେ ତଥ୍ୟ ଥିବ ମଧ୍ୟ।
ଆଭେଲେବଲ ହବା ଶୁଣନ୍ତୁ, ସେଇ କଥା କହୁଛି।
ଏଜେଣ୍ଟ ମଧ୍ୟ ଗୋଟେ ଖାତା ମେଣ୍ଟେନ କରେ।
ଶୁଣନ୍ତୁ, ଆପଣ ଭାରତୀୟ ଜନତା ପାର୍ଟି ହଉ କି କଂଗ୍ରେସ ହଉ, ତାଙ୍କର ସବୁ ଏଜେଣ୍ଟକୁ ମାଗିଲେ ବି ତାଙ୍କ ପାଖରେ 17C form ମିଳିବନି। ଏଇଥିପାଇଁ ମିଳିବନି, ଏଜେଣ୍ଟ କିଏ ଖାମଖିଆଲି, ସବୁବେଳେ ବିଜୁ ଜନତା ଦଳ ଜିତେ, ତା ପାଖରେ ଫର୍ମ ଯେତିକି ଆଭେଲେବଲ। ମୁଁ ଆପଣଙ୍କୁ ସତ କଥା କହୁଛି, ଆମେ ନିଜେ ବସିଛୁ, ଅମର ସାର୍ ନିଜେ ବସିକି ରିସର୍ଚ୍ଚ କରିଛନ୍ତି। ଆମେ ପ୍ରତି ଏମଏଲଏଙ୍କୁ କଲ୍ କରି 17C form ମଗେଇଛୁ, ଯେତିକି ଆମ ପାଖରେ ଆଭେଲେବୁଲ ହେଲା। ଆମ ପାଖରେ 20ଟା ତ ହେଲା। ସେଇ ଯୋଉ 20ଟା ଉପରେ ବିଜୁ ଜନତା ଦଳ ସ୍ପଷ୍ଟତା ଆଣିଛି, ପ୍ରୁଫ ଆଣିଛି, ସେ 20ଟା ସିଟ୍ ଉପରେ ତ ଇଲେକ୍ସନ କମିଶନ କ୍ଲାରିଫିକେସନ ଦିଅନ୍ତୁ। ଆମେ କହୁନୁ ଆମେ ଆଉଥରେ ଶାସନକୁ ଆସିଯିବୁ, ଆମେ ସରକାର କରିବୁ, ଆମେ କଣ କରିଦେବୁ।
ଶତରୂପା ମିଶ୍ର।
ଆମେ 147ଟା ସିଟ୍ ଉପରେ ମାଗିଛୁ। ଆପଣ ଆମକୁ 100 ଆମର ଅଧିକାର ଆମକୁ ଦେବେ। ଆପଣ ଭାବନ୍ତୁ, ଯଦି ଘୋଟାଲା ଭୋଟର ହେଇନଥିବ, ସେଟା ବିଜୁ ଜନତା ଦଳ ଉପରେ ଆଲିଗେସନ ଆସିବ କି ସେମାନେ ହାରିଯିବା ଭୟରେ କରୁଥିଲେ। ଯଦି ଘୋଟାଲା ହେଇଥିବ, ସେଟା ଗଣତନ୍ତ୍ର ପାଇଁ କେତେ ବଡ କୋଶ୍ଚିନ୍। ଆଉ କାଲି ଆପଣ ଅମର ସାର୍ ପ୍ରଥମ ପ୍ରେସମିଟ୍ ରୁ ଶେଷ ପ୍ରେସମିଟ୍ ପର୍ଯ୍ୟନ୍ତ ଗୋଟିଏ ଥର ବିଜେପିର ନାଁ ନେଇନାହାନ୍ତି। ଆଜି ଅରୁଣ ସାହୁ, ଶର୍ମିଷ୍ଠା ସେଠୀ ଏତେ ବଡ ପ୍ରେସମିଟ୍ କଲେ 30 ମିନିଟର, ଗୋଟେ ଥର ବିଜେପିର ନାଁ ନେଇନାହାନ୍ତି। ତାହେଲେ ବିଜେପି କଣ ଇଲେକ୍ସନ କମିଶନ ଅଫ ଇଣ୍ଡିଆର ମୁଖପାତ୍ର କି? ସେମାନେ କାହିଁ ଆଗକୁ ଆସି ଭଏସ ରେସ୍ କରୁଛନ୍ତି? ଇଲେକ୍ସନ କମିଶନ ଅଫ ଇଣ୍ଡିଆ ସରକାରଙ୍କର ନୁହେଁ, ସେ ଗୋଟେ ନିରପେକ୍ଷ।
ଶତରୂପା ମିଶ୍ର, ଶତରୂପା ମିଶ୍ର, ଶତରୂପା ମିଶ୍ର। ଓକେ, ଶତରୂପା ମିଶ୍ର।
ଶୁଣନ୍ତୁ, ପ୍ରଥମ କଥା ଯୋଉଟା ବିଜୁ ଜନତା ଦଳର ପ୍ରବକ୍ତା କହୁଛନ୍ତି ଯେ ସେମାନେ ଗତକାଲିଠୁ ଆବେଦନ କରିଛନ୍ତି। ସମୟ ଲାଗିବ।
ଆଜ୍ଞା ନାହିଁ, ଆମେ 4 ମାସ ହେଲା କରିଛୁ।
ସମୟ ଲାଗିବ।
ଆମେ 4 ମାସ ହେଲା କରିଛୁ, 2 ଦିନ ହେଲା ଆମେ ଆପ୍ଲାଏ କଲୁ। ଆମେ 4 ମାସ ଆପ୍ଲାଏ କଲୁ, ନ ମିଳିଲା ପରେ କାଲି ଆମେ ପ୍ରେସ ମିଟ୍ କଲୁ। ଆମେ 4 ମାସ ହେଲା କରିଛୁ, ଆଉ ଇଲେକ୍ସନ କମିଶନ ଟୁ ରିପ୍ଲାଏ ଆସିଛି।
ଆପଣଙ୍କର ନବୀନ ବାବୁ ଯେତେବେଳେ ପେଣ୍ଡାଲ ବୁଲିଲେ ଆପଣ ଶୁଣିଲେ, ଯେତେବେଳେ ଗୁପଚୁପ ଖାଇଲେ ଆପଣ ଶୁଣିଲେ, ଯେତେବେଳେ 4 ମାସ ତଳୁ କାର୍ଯ୍ୟକ୍ରମଟି ହେଇଥିଲା ଆପଣଙ୍କର ମିଡିଆରେ ବାଜିଥାନ୍ତା, ବାଜିନି ମାନେ କାର୍ଯ୍ୟକ୍ରମ ହେଇନାହିଁ।
ଆପଣଙ୍କର ଚିନ୍ତା କାହିଁକି?
ଗତକାଲିଠୁ ହେଇଛି, ଗତକାଲିଠୁ ହେଇଛି।
ଆପଣଙ୍କୁ ତ ବିଜୁ ଜନତା ଦଳ ଆଲିଗେସନ ଆଣିନି।
ସମୟ ଦିଅନ୍ତୁ, ସମୟ ଦିଅନ୍ତୁ।
ଆପଣ ନା ନା, ସମୟ ଆପଣ ତ ଡିବେଟ୍ କରିବାକୁ ଦଉନାହାନ୍ତି।
ଭରସା ରଖନ୍ତୁ। ନାଇଁ, ସମୟ ଦିଅନ୍ତୁ।
ମୁଁ କହିଲା ବେଳେ ଆପଣ ଡିବେଟ୍ କରିବାକୁ ଦଉନାହାନ୍ତି।
ସମୟ ଦିଅନ୍ତୁ। ଗୋଟେ RTI ରେ ତଥ୍ୟ ମାଗିଲେ, ଆପଣ ଗୋଟେ ସାଧାରଣ ତଥ୍ୟ ଯେତେବେଳେ ମାଗିବେ, ସେତେବେଳେ କଣ ହୁଏ ନା ସମୟ ଲାଗେ।
ଆପଣ ଆପଣଙ୍କୁ ଆମେ କ୍ୱେଶ୍ଚିନ୍ କରିନୁ। ଆପଣ କାହିଁ ନିଜ ଆଡୁ ଟାଣି ନଉଛନ୍ତି? ଆମେ ତ କହିନୁ। ଆମେ ତ କହିନୁ।
ଆପଣଙ୍କର ପୁରୁଣା କଥା ମନେ ଥିବ, RTI ର ଅଧିକା ସୂଚନା ଆପଣଙ୍କର ଯାଜପୁରରେ ଦେଖିଛନ୍ତି କେମିତି ମାଡ଼ ମରା ହଉଥିଲା।
ସମୟ 4 ମାସ ହେଲା ଆମେ ଆପ୍ଲାଏ କରିଛୁ। 4 ମାସ ହେଲା RTI ଆମେ ଫାଇଲ କରିଛୁ। ଇଲେକ୍ସନ କମିଶନ ଅଫ ଭାରତୀୟ ଜନତା ପାର୍ଟିର ହାତ ବାରିସି କି?
ଶୁଣନ୍ତୁ, ଶୁଣନ୍ତୁ।
ଆପଣଙ୍କ ଇଲେକ୍ସନ କମିଶନ ଅଫ ଇଣ୍ଡିଆର ମୁଖପାତ୍ର କି?
ଓକେ, ସେ କହିବାକୁ ଦିଅ। ମୁଁ ଫେରିବି
ଆପଣଙ୍କ ଉପରେ ବିଜୁ ଜନତା ଦଳ ଆଲିଗେସନ ଆଣିଛି କି?
ହଁ,
ଆପଣ କାହିଁ ନିଜ ଆଡୁ ଟାଣିକି ପ୍ରେସ ମିଟ୍ କରୁଛନ୍ତି?
ଆପଣ କାହିଁକି ନିଜ ଆଡୁ ଟାଣିକିରି ଆପଣ ଏଇଟା କୁହନ୍ତୁ, ଆପଣ କାହିଁ ଟାଣିକିରି ନଉଛନ୍ତି?
ଆପଣଙ୍କ ଉପରେ ନିଜ ଟାଣିକି ପ୍ରେସ ମିଟ୍ କରୁଛନ୍ତି? ଆପଣଙ୍କୁ ତ କହିନି ମନ୍ଦିର ଭିତରେ କିଏ କାହିଁ କଦଳୀ ଖାଇନି।
ଆପଣ କଣ ବୁଥ ଏଜେଣ୍ଟ ଥିଲେ କି? ଆପଣ କଣ ପୋଲିଂ ଅଫିସର ଥିଲେ କି?
ଆପଣ ବୁଥ ଏଜେଣ୍ଟ ଆମର ଯୋଉଟା ଅଧିକାର ଆମେ ସେଟା ମାଗିଛୁ।
ଆପଣ କଣ ସେଠି ଯେତେ 147 ବିଧାନସଭାରେ ଆପଣ ଏଠି ଠେଙ୍ଗା ପକେଇ ବସିଥିଲେ କି?
17C is our right. 17C form is our right.
ଆପଣ କେମିତି ଦେଖିଲେ?
ଲୋକ ଭୋଟ ଦେଇଛନ୍ତି, ଭୋଟ ବାକ୍ସରେ ଭୂତ ରାତି ରାତି ଭୋଟ ପକେଇଲା କି?
ଆପଣଙ୍କର ନେତାମାନେ ସେତେବେଳେ କଣ କରୁଥିଲେ?
ଆପଣଙ୍କୁ ନିଜ ଆଡୁ ଟାଣୁଛନ୍ତି, କାରଣ ଆପଣ ଜାଣିଛନ୍ତି ବୋଧେ ଜାଲିଆତି କରି ଆପଣ ଜିତିଛନ୍ତି।
ଆପଣ ସେଇଟା କୁହନ୍ତୁ। ଆପଣ କାହିଁ ଟାଣୁଛନ୍ତି? ଆପଣଙ୍କର ସରକାରଟା ଭାଙ୍ଗି ଯାଇଛି ବୋଲି ଆପଣଙ୍କର ମୁଣ୍ଡ ଖରାପ ହେଇଛି।
ଜାଲିଆତି କରିକି ଆପଣ ଜିତିଛନ୍ତି, ସେଇଥିପାଇଁ ଆପଣ ନିଜ ଆଡୁ ଟାଣୁଛନ୍ତି କଥାଟାକୁ।
ଆପଣଙ୍କର ନେତା ଆପଣଙ୍କର ନେତା ନିର୍ବାଚନ ପୂର୍ବରୁ ତାଟି କବାଟ ପକେଇକିରି ଅନନ୍ତ ଶୟନରେ ଶୋଇଲେ।
ଜାଣିଛନ୍ତି, you know that very well, ଆପଣଙ୍କ ଦଳ ଜାଣିଛି, ଆପଣଙ୍କ ନେତା ଜାଣିଛି, ଆପଣଙ୍କ ଦଳ ଜାଲିଆତି କରିଛି।
ଆପଣଙ୍କର ନେତା ତାଟି କବାଟ ପକେଇକିରି ଅନନ୍ତ ଶୟନରେ ଶୋଇଲେ।
ନାଇଁ ତ ବିଜୁ ଜନତା ଦଳ ପ୍ରେସ ମିଟ୍ରେ ଆପଣ ରିପ୍ଲାଏ ଦେଇନଥାନ୍ତେ, ଇଲେକ୍ସନ କମିଶନ ଅଫ ଇଣ୍ଡିଆ ରିପ୍ଲାଏ ଦେଇଥାନ୍ତା।
ସେଠି ନିବାସରୁ ବାହାରିଲେ ନାହିଁ, ତାଟି ଖୋଲିଲା ନାହିଁ। ନିର୍ବାଚନ ହାରିଗଲା ପରେ ଏତେ ମୁଣ୍ଡ ବିନ୍ଧା।
17C form, 17C form ଆପଣଙ୍କ ମୁଖା ଖୋଲିବ।
ସୁଜିତ Singh, ମମତା ମହାନ୍ତ ମୁଣ୍ଡ ବିନ୍ଧାର କାରଣ।
17C form ଆଜ୍ଞା, 17C ଫର୍ମ ଆପଣଙ୍କ ଦଳର ନେତା କହିଲେ ଯିଏ ମାଲ ସିଏ ବିକ୍ରି ହବ।
ଦିଲ୍ଲୀରେ ଯୋଉ ସାଂସଦ ବସିଛନ୍ତି ସେମାନେ ମୁଣ୍ଡ ବିନ୍ଧାର କାରଣ। କାଳେ ଏମାନେ ଦିଲ୍ଲୀରେ ରହିଲେ ବିଜେପି କୁ ପଳେଇବେ କି?
ମମତା ମହାନ୍ତ, ସୁଜିତ କୁମାର ମାଲ ସେଇଥିପାଇଁ ବିକ୍ରି ହେଇଛନ୍ତି। ଆପଣ ଜାଣିଥିବେ, ଆପଣ ଜାଣିଥିବେ।
କାଳେ ଦିଲ୍ଲୀରେ ରହିଲେ ବିଜେପି କି ପଳେଇବେ କି?
ଆପଣ 17C form ଆଜ୍ଞା, କିଏ ବିଜେପି କି ଯାଉଛି, କିଏ ବିଜେଡି କୁ ଆସୁଛି, ସେଇଟା ସମୟ କହିବ,
ଏଇଟା ହେଲା କଥା। ଆପଣ ଏତେ କଥା ନ କରିକିରି ଜଲେବି ଭଳିଆ ଗୋଲ ଗୋଲ ବୁଲଉଛନ୍ତି
Okay,
ସେଇଟା ସମୟ କହିବ।
କଥାକୁ।
ଟିକେ ଟିକେ
ସଂଗଠନ ଭାଙ୍ଗି ଯାଉଛି, ସେଇଟା ଚିନ୍ତା କେବେ ଭାବି ନଥିଲେ ଗଡ ଭାଙ୍ଗିବ ବୋଲି।
କିଏ ବିଜେପି କୁ ଆସିବ, କିଏ ବିଜେଡି କୁ ଆସିବ। ଆମର allegation 17C form, 17C form ଭାରତୀୟ ଜନତା ପାର୍ଟି
ଗଡ ଭୁଷୁଡି ଗଲା, ସେଇଟା ଚିନ୍ତା। ଆପଣଙ୍କର ସବୁଠି
ଜଣେ ଜଣେ
ଜାଲିଆତି କରିକି ଜିତିଛି, ଜାଲିଆତି କରିକି ଜିତିଛି।
ନେତା ଥିଲେ। ସୁଧାଂଶୁ ବାବୁ, ମନେ ରଖିଥାନ୍ତୁ, ଆପଣ ଜାଣିଥାନ୍ତୁ,
ଭାରତୀୟ ଜନତା ପାର୍ଟି
ହଁ,
ଇଲେକ୍ସନ ଯେତେବେଳେ ହୁଏ ରାଜନେତା ମାନେ ଏଇ ଯୋଉ ବିଜୁ ଜନତା ଦଳର ଅଟୋ କରିକିରି ଲୋକଙ୍କୁ ନିଅନ୍ତି ବୁଥ ପର୍ଯ୍ୟନ୍ତ, ସେଠି ଜଳଖିଆ ଖାଇବାକୁ କରନ୍ତି।
ମିଛ ଭୋଟ, ଇଭିଏମ କେନ୍ଦ୍ରରୁ ଆଇଛି, ଇଭିଏମ କେନ୍ଦ୍ରରୁ ଆଇଛି, ଇଭିଏମ ରାଜ୍ୟର ନୁହେଁ, ଇଭିଏମ କେନ୍ଦ୍ରରୁ ଆଇଛି। ଇଭିଏମ ମ୍ୟାନିପୁଲେଟ ହେଇପାରିବ, ଇଭିଏମ କୁ ଏମାନେ
ଓକେ,
ସେମାନଙ୍କର ଖାତାରେ ଲେଖା ହୁଏ ଅମୁକ ଦାସ ପରିବାରର ଏତିକି ଭୋଟ, ମାଝୀ ପରିବାରର ଏତିକି ଭୋଟ ଗଲା।
ମିସୟୁଜ କରିପାରିବେ ଆଜ୍ଞା। ଏଥିରେ କିଛି ଅସମ୍ଭବ ଜିନିଷ ହିଁ ନାହିଁ, ଅସମ୍ଭବ କିଛି ନାହିଁ।
ହଁ,
ଏମାନଙ୍କ ପାଖରେ ସବୁ ଠିକ ତଥ୍ୟ ଅଛି, ଏମାନେ ଜାଣନ୍ତି।
ଗୋଟିଏ କଥା କ୍ଲିୟର ଆଜ୍ଞା, ଆମେ ଆପଣଙ୍କ ଉପରେ ଆଲିଗେସନ ହିଁ ଆଣିନୁ, ଆମେ ଇଲେକ୍ସନ କମିଶନ ଅଫ ଇଣ୍ଡିଆକୁ ପ୍ରଶ୍ନ କରିଛୁ, ଆପଣ କାହିଁକି ହକ ହକ ହେଇକି ପ୍ରେସ ମିଟ୍ କରିବେ?
କିନ୍ତୁ ଦୁଃଖ ହଉଛି ୟାଙ୍କର ଯୋଉ ଫ୍ୟାକ୍ଟର କାମ କରୁଥିଲେ ଇଲେକ୍ସନ ପୂର୍ବରୁ, ସେ ଯେତେବେଳେ ଫେଲ ହେଇଗଲା ବର୍ତ୍ତମାନ ସେଇଟା ଚିନ୍ତା, ଦଳ ଭାଙ୍ଗିଗଲା।
ଆପଣ କାହିଁକି ହକ ହକ ହେଇକି ପ୍ରେସ ମିଟ୍ କରିବେ?
ହଁ,
ସୁଜିତ ସିଂ, ମମତା ମହାନ୍ତ ଫ୍ୟାକ୍ଟର, ଦିଲ୍ଲୀରେ ଯୋଉ ନେତାମାନଙ୍କୁ ନେଇ ଏମାନେ ପ୍ରେସ ମିଟ୍ କରାଉଛନ୍ତି, ଯୋଉମାନେ ପ୍ରେସ ମିଟ୍ କରୁଛନ୍ତି,
जो बिकता है वो माल है, जो बिकता है वो माल है।
ଓକେ
କାଳେ ସେଇମାନଙ୍କ ଭିତରୁ କାଲିକି କିଏ ଆସି ବିଜେପିରେ ମିଶିଯିବ କି?
ଆଜ୍ଞା, ଆପଣଙ୍କ ଦଳର ନେତା କହିଲେ जो बिकता है वो माल है। କିଏ ଯାଇଛି, କିଏ ବିକ୍ରି
ଓକେ ଓକେ, ସମୟ ଡକ୍ଟର କର।
ଏଇଟା ହେଲା କଥା, ଏଇଟା ସମସ୍ୟା।
ହେଇଛି, ସେଟା ସମୟ କହୁଛି, ଲୋକ ଦେଖୁଛନ୍ତି।
ଟିକେ ଟିକେ ସତର ମିଶ୍ର। ଓକେ, ଡକ୍ଟର କର, ଡକ୍ଟର କର, ବାସ୍ତବରେ ଯୋଉ କଥା ଆମେ ଆଲୋଚନା କରୁଛେ ଏଇ ଯୋଉ, ହଁ,
ଶୁଣନ୍ତୁ, ମୁଖ୍ୟ କଥା ହେଲା ମୁଁ ଏପର୍ଯ୍ୟନ୍ତ କହିବାକୁ ସୁଯୋଗ ପାଇନି।
ଓକେ, କୁହନ୍ତୁ।
ଯଦି ସୁଯୋଗ ପାଇଲି ତାହେଲେ ମୁଁ ଏତିକି କେବଳ କହିବି, ମୁଁ ଭାରତୀୟ ଜନତା ପାର୍ଟି ସେ କ'ଣ କରୁଛନ୍ତି, ସେ 7 ମାସର ଛୁଆ, ଆମେ ଆଗରୁ ଆଲୋଚନା ବି କରିଛେ।
ହଁ,
ଏ ପ୍ରସଙ୍ଗରେ ମୁଁ ଏଠି ଆଲୋଚନା କରିଛି, ନ୍ୟୁଜ୍ ସେଭେନରେ ଆଲୋଚନା କରିଛି, ନ୍ୟୁଜ୍ 18ରେ ବି ଆଲୋଚନା କରିଛି।
ଓକେ ଓକେ, ସଂଖ୍ୟା କଥା ଯୋଉ ଉଠୁଛି, ହଁ
ନାଇଁ ନାଇଁ, ଶୁଣନ୍ତୁ, ପ୍ରଥମ କଥା ହେଲା ମୁଁ ବର୍ତ୍ତମାନ ବିଜେଡ଼ିର ଯେଉଁ ଇପ୍ସିତା ଭଉଣୀ ଅଛନ୍ତି, ମୁଁ ତାଙ୍କୁ କେବଳ ଗୋଟିଏ ଜିନିଷ କହିବି, କାହିଁକିନା ସେ ଜଣେ ଶିକ୍ଷିତ ମହିଳା, ତାଙ୍କ ପାଖରେ ବହୁତ କଥା ରହିଛି, କାହିଁକିନା ବିରୋଧୀ ଦଳ ହିସାବରେ ତାଙ୍କ ପାଖରେ ବହୁତ ଭୂମିକା ରହିଛି। ଏବଂ ସିଏ ଆଜି ଯେଉଁ ପ୍ରସଙ୍ଗ ନେଇକି ଆସିଛନ୍ତି, ସେ ପ୍ରସଙ୍ଗ ଉପରେ ସେ କହୁଛନ୍ତି, କହିଲା ବେଳେ କିଛି କଥା କହୁଛନ୍ତି, କିଛି କଥାକୁ ସେ କହୁଛନ୍ତି ନାଇଁ ମୁଁ ଛାଡ଼ିଦେଲି ବୋଲି।
ହଁ
ଗୋଟିଏ କଥା ହେଲା ତାଙ୍କ ପାଖରେ ଯେଉଁ ଗୁରୁଦାୟିତ୍ୱ ରହିଛି, ଏବେ ବି ନବୀନ ସରକାରଙ୍କ ଯେଉଁ ଥିଲା, ତାଙ୍କର ଯେଉଁମାନେ ସବୁ ରହିଛନ୍ତି 51 ଜଣ ଆସିଲେ, ତାଙ୍କ ପାଖରେ ବହୁତ କାମ ରହିଛି କରିବା ପାଇଁ।
ହୁଁ
ଲାଇକ୍ ଆଜିର ଯେଉଁ ପ୍ରସଙ୍ଗ ଅଛି ମୁଁ ତା ଉପରେ କହୁଛି।
ହଁ
ସେମାନେ ଆମେ ଆଗରୁ କହିଥିଲେ, ଏଇ ଷ୍ଟୁଡ଼ିଓରେ ବି ମୁଁ କହିଛି, ଅଲଗା ଷ୍ଟୁଡ଼ିଓରେ ବି କହିଛି, ମୁଁ କହିଛି ଯେ ମୋତେ ଲାଗୁଛି ବିଜେଡ଼ି ଆସିବା ଭଳି ଲାଗୁଛି, କିନ୍ତୁ ଏତେ ଭୋଟ ଆସିବନି, 80-85 ଭିତରେ ଆସିବ, ଏମିତି ଗୋଟେ ଆମେ ଆକଳନ ବି କରିଥିଲେ, ଥରେ ଏମିତି ଆଲୋଚନା ହେଇଥିଲା।
ହଁ, ଓକେ, ହଁ
ଯଦି ବଦଳିଗଲା, ଭୋଟର ସ୍ତର ବଦଳିଲା ଏବଂ ଦୃଶ୍ୟପଟ ବଦଳିଗଲା, ତାହେଲେ ଆମେ କ'ଣ କରିବା?
ହଁ
ବର୍ତ୍ତମାନ ଆଉ ତାକୁ ନେଇକି ମୁଣ୍ଡ ପିଟି ପାରିବାନି, କାହିଁକିନା ଲୋକଙ୍କର ରାୟ ଆସିଛି ଏବଂ ତାପରେ ଚାଲିବ।
ହଁ ହଁ।
ଆପଣମାନଙ୍କ ପାଖରେ ଯେଉଁ ଗୁରୁଦାୟିତ୍ୱ ରହିଛି, ବର୍ତ୍ତମାନ ବିଜେପିର ଯେଉଁ ମ୍ୟାଡ଼ାମ କହୁଥିଲେ, ନାଇଁ ଶୁଣନ୍ତୁ, ନାଇଁ ଶତରୂପା ମ୍ୟାଡ଼ାମ ଯେଉଁ କଥା କହୁଥିଲେ, ନାଇଁ ନାଇଁ ଶୁଣି ସାରନ୍ତୁ, ମୁଁ ବହୁତ ଶୀଘ୍ର ସାରି ଦେଉଛି।
ନାଇଁ, ଆଉ ଗୋଟେ କଥା ଯୋଉ ଶତରୂପା ମିଶ୍ର ଉଠଉଥିଲେ କି ସେ ସମୟରେ କିଏ ପରିଚାଳନା କରୁଥିଲା ନିର୍ବାଚନ?
ସେଟା ଡିବେଟର
ହଁ ହଁ,
ଶତରୂପା ମ୍ୟାଡ଼ାମ ବର୍ତ୍ତମାନ କହୁଥିଲେ,
ଆବଶ୍ୟକତା କଣ?
ଓକେ, ହଁ,
ନାଇଁ ଶତରୂପା ମ୍ୟାଡ଼ାମ କହୁଥିଲେ ଯେ ଆମ ସରକାର ଆସିବା ଭିତରେ ବହୁତ କାମ କରିଛି। ମୁଁ ଭାବୁଛି ବହୁତ କାମ କରିନି, କିନ୍ତୁ ବହୁତ କାମ ହାତକୁ ନାଇଁ ହାତକୁ ନେଉଛନ୍ତି, ତା ଭିତରେ ଆମେ ଯିବାନି, ଆମେ ବର୍ତ୍ତମାନ ଦେଖିବା।
ନାଇଁ, ମୁଁ ଯିବାକୁ ଚାହିଁବି ଡକ୍ଟର କର। ନାଇଁ, ଯୋଉ କଥା ଉଠଉଛନ୍ତି, ନାଇଁ, ଯୋଉ କଥା ଇପ୍ସିତା ଉଠେଇଲେ, ଏତିକି ଭୋଟ ପଡ଼ିଥିଲା, ଭୋଟ ସଂଖ୍ୟା ବଢିଗଲା କେମିତି?
ନାଇଁ ଶୁଣନ୍ତୁ, ଇପ୍ସିତା ମ୍ୟାଡ଼ାମ ଯେଉଁ କଥା କହିଲେ, ହଁ
ମୋର କହିବା କଥା ହଉଛି, ଯୋଉ ଶତରୂପା ମିଶ୍ର ଉଠେଇଲେ, ଭୋଟ ପରିଚାଳନା କରୁଥିଲା କିଏ? ଯୋଉ ସରକାର ଥିଲା ଶାସନ କ୍ଷମତାରେ, ତାଙ୍କରି ପ୍ରଶାସନିକ ଅଧିକାରୀ ମାନେ ହିଁ ନିର୍ବାଚନ ପରିଚାଳନା କରୁଥିଲେ।
ବିଲକୁଲ ନାହିଁ, ବିଲକୁଲ ନାହିଁ। ଇଲେକ୍ସନ କମିଶନ ଅଫ ଇଣ୍ଡିଆ vote ପରିଚାଳନା କରିବ।
ୟା ବାସ୍ତବରେ କେତେ ଦୂର ଠିକ ରହିବ ଡକ୍ଟର କର?
ନାଇଁ, ନିଶ୍ଚିତ ଭାବରେ ଶୁଣନ୍ତୁ, ସେ ରାଜ୍ୟରେ ଥିଲେ, ନବୀନ ସରକାର ଥିଲେ ଏବଂ ସେ ପରିଚାଳନା କରୁଥିଲେ, ତାଙ୍କର ଦବଦବା ଥିଲା, ଶୁଣନ୍ତୁ, ତାଙ୍କ ହାତରେ ବହୁତ କ୍ଷମତା ବି ଥିଲା।
ହଁ ହଁ ହଁ, ଓକେ,
କିନ୍ତୁ ବର୍ତ୍ତମାନର ପ୍ରସଙ୍ଗ ସିଏ ନୁହେଁ।
ହୁଁ,
ବର୍ତ୍ତମାନର ପ୍ରସଙ୍ଗ ହେଉଛି ଇଭିଏମ୍କୁ ଆପାର୍ଟ ଫ୍ରମ୍ ଆଜିର ଯେଉଁ 17 ସି ଆଉ ସେ 20 କଥା କହୁଛନ୍ତି, ତାକୁ ଛାଡ଼ିଦେଲା ପରେ ବି ନିର୍ବାଚନ ନେଇକି ନିର୍ବାଚନକୁ ସୁଧାରିବା ପାଇଁ
ହଁ, କିନ୍ତୁ ସଂଖ୍ୟା ବଢିଗଲା, ଇପ୍ସିତା କହିବା କଥା, ଭୋଟ ପଡିଥିଲା ଏତିକି,
ସାର୍,
ନିର୍ବାଚନକୁ ସୁଧାରିବା ପାଇଁ ବହୁତ ପ୍ରସଙ୍ଗ ରହିଛି।
ବଢିଗଲା ଏତିକି।
ଆପଣ ସାର୍, ଆପଣ ଡିବେଟଟାକୁ କ୍ଲିୟର କରାନ୍ତୁ।
ନାଇଁ, ମୁଁ ସେ କଥା ମୁଁ ଚାହୁଁଛି ଇଭିଏମ୍ ପ୍ରସଙ୍ଗରେ।
ନା, ଇଭିଏମ୍ ଉପରେ ଯୋଉ ପ୍ରସଙ୍ଗ ଆସିଛି, ଇଭିଏମ୍ ର ତ୍ରୁଟି ଉପରେ ଯୋଉ ମ୍ୟାଡାମ କହୁଥିଲେ, ଶୁଣନ୍ତୁ, ବର୍ତ୍ତମାନ ସେ କଥା ନାହିଁ।
ନା, ମୋର ଖାଲି ମାନେ ତ୍ରୁଟି ମୁଁ ଆପଣଙ୍କୁ କହୁଛି।
ବର୍ତ୍ତମାନ ହଉଛି ସୁପ୍ରିମକୋର୍ଟ
ଯୋଉ ସଂଖ୍ୟା ବଢିଗଲା କୁହାଯାଉଛି।
ନାଇଁ, ନାଇଁ, ନାଇଁ ସାର୍,
ଦେଇ ସାରିଲା ପରେ ଇଭିଏମ୍ କୁ ଧୀରେ ଧୀରେ ରେକ୍ଟିଫାଏ କରାହଉଛି, ତାର ଯାହା ଗ୍ଲିଚେସ୍ ଥିଲା ତାକୁ।
ସାର୍, ରେକ୍ଟିଫାଏରେ ଆପଣ କୁହନ୍ତୁ, ଗୋଟେ ରାଜନୈତିକ ଦଳ ହିସାବରେ ଆମେ ଡିମାଣ୍ଡ କରିବାଟା ଭୁଲ?
ହଁ, ନା, ନିଶ୍ଚିତ ଭାବରେ କରିପାରିବେ।
ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳ 6 ମାସ 7 ମାସ ହେଲା ବିରୋଧରେ ବସିଲାଣି, ଲୋକଙ୍କର ଇସ୍ୟୁ ଉଠେଇଛି ନା ନାହିଁ? ଆମ୍ବ ଟାକୁଆର ଇସ୍ୟୁ ହଉ, ସେ ଆଇନ ଶୃଙ୍ଖଳା ପରିସ୍ଥିତିର ଇସ୍ୟୁ ହଉ, ବଡ ଠାକୁର
ହଁ, ମୁଁ ସେଦିଗକୁ ଯିବାକୁ
ନାଇଁ,
ପଡିଯାଉ।
ଚାହିଁବିନି ପ୍ରସଙ୍ଗ।
ଆପଣ ନିର୍ବାଚନ କଥା କୁହନ୍ତୁ।
ଶୁଣନ୍ତୁ, ମୁଁ କହୁଛି, ଆପଣ ଯୋଉ କଥା କହୁଛନ୍ତି, ଆପାର୍ଟ ଫ୍ରମ୍ this issue ଆଉ ବହୁତ ଇସ୍ୟୁ ଓଡ଼ିଶାର ଅଛି, ଆମେ ବି ସେଇଟା ରିଅଲାଇଜ କରୁଛୁ ଓଡ଼ିଶାର ଇସ୍ୟୁ ଅଛି।
ମେ ଇଭିଏମ୍ କଥା। ହଁ, ମୁଁ ଇସ୍ୟୁ, ହଁ,
କିନ୍ତୁ ସୁଧାଂଶୁ ଭାଇ, ଆପଣ ଜଣେ ବରିଷ୍ଠ ଜର୍ଣ୍ଣାଲିଷ୍ଟ ହେଇକି ଆପଣ ଯୋଉ କଥା କହୁଛନ୍ତି, ଆପଣ ଏମିତି ବାଚାଳାମି କରିପାରିବେନି।
ମୁଁ କହିବା କଥା, ପରିଚାଳନା କିଏ କରୁଥିଲା? ନିର୍ବାଚନ ପରିଚାଳନା କିଏ କରୁଥିଲା? ସରକାର କିଏ ଥିଲା ସରକାରରେ?
ସରକାର କେବେ ଇଲେକ୍ସନ ପରିଚାଳନା କରନ୍ତିନି।
ଚତୁର୍ଭ ମିଶ୍ର, ଡକ୍ଟର କର, ଡକ୍ଟର କର।
ନାଇଁ ନାଇଁ, ଶୁଣନ୍ତୁ, ଇଲେକ୍ସନ ପରିଚାଳନା ସରକାର ହିଁ କରନ୍ତିନି, ଇଲେକ୍ସନ କମିଶନ।
ବାସ୍ତବରେ ଆମେ ଯାହା ଦେଖିଛେ ବିଗତ ଦିନ ମାନଙ୍କରେ, ଯୋଉଥିପାଇଁ ଦୁଇ ଦୁଇ ଆଇପିଏସ୍ ଅଫିସରଙ୍କୁ ମଧ୍ୟ ସସ୍ପେଣ୍ଡ କରାଗଲା ସେ ସମୟରେ, ଆପଣଙ୍କର ଇପ୍ସିତା ମନେ ଥିବ,
ଶୁଣନ୍ତୁ, ଆରେ ସୁଧାଂଶୁ ଭାଇ, ସୁଧାଂଶୁ ଭାଇ, ସୁଧାଂଶୁ ଭାଇ, ସୁଧାଂଶୁ ଭାଇ, ସୁଧାଂଶୁ ଭାଇ, ସରକାର
ସତକୁ ଗ୍ରହଣ କର,
ଦୁଇ ଦୁଇ ଜଣ
ପରିଚାଳନା
ସତକୁ
ଆଇପିଏସ୍
କରନ୍ତିନି।
ଗ୍ରହଣ କର,
ଆପଣ କଣ
ଅଧିକାରୀଙ୍କୁ ସସ୍ପେଣ୍ଡ କରାଗଲା,
ସତକୁ ଗ୍ରହଣ କର।
କହୁଛନ୍ତି ଇଲେକ୍ସନ ଭାରତୀୟ ଜନତା ପାର୍ଟି ପରିଚାଳନା କରିବ?
ଆଇପିଏସ୍ ଅଧିକାରୀଙ୍କୁ ସସ୍ପେଣ୍ଡ କରାଗଲା, ଆଇପିଏସ୍ ଅଧିକାରୀଙ୍କୁ ସସ୍ପେଣ୍ଡ କରାଗଲା।
ସରକାର ପରିଚାଳନା କରନ୍ତିନି ଭାଇ। ଆପଣ ସାର୍ କୁହନ୍ତୁ, ସୁଧାଂଶୁ ଭାଇ, ଗୋଟେ କଥା ସାର୍ କହିବେ, ଶୁଣନ୍ତୁ, ନାଇଁ ଶୁଣନ୍ତୁ, ସାର୍ କହିବେ, ଶୁଣନ୍ତୁ, ଶୁଣନ୍ତୁ, ସାର୍ କହିବେ, ସାର୍ କହିବେ।
ଆପଣଙ୍କର ମନେ ଅଛି କି ନାହିଁ? ଦୁଇ ଜଣ ଆଇପିଏସ୍ ଅଧିକାରୀଙ୍କୁ ସସ୍ପେଣ୍ଡ କରାଗଲା ଯିଏ ନିର୍ବାଚନ ପରିଚାଳନା କରୁଥିଲେ। ଡକ୍ଟର ଶାରଦା କର,
ସାର୍ ମତେ କୁହନ୍ତୁ, ଇଲେକ୍ସନ କଣ୍ଡକ୍ଟ ଆଉ ଇଲେକ୍ସନ ପରିଚାଳନା ଇଲେକ୍ସନ କମିଶନ ଅଫ ଇଣ୍ଡିଆ କରେ ନା ସରକାର କରନ୍ତି?
ଡକ୍ଟର କର,
ଇଲେକ୍ସନ କମିଶନ ଅଫ ଇଣ୍ଡିଆ କରେ,
ମ୍ୟାଡାମ ଦେଖନ୍ତୁ,
ଯୋଉ ଅଧିକାରୀ ମାନେ ଥିଲେ, ଯୋଉ ପ୍ରଶାସନିକ।
ଇଲେକ୍ସନ କମିଶନ ଅଫ ଇଣ୍ଡିଆ କରେ। ଆପଣ ଇଲେକ୍ସନ, ଆପଣ ସୁଧାଂଶୁ ଭାଇ ଡିବେଟଟାକୁ ବୁଲାନ୍ତୁନି, ଆପଣ କଥାଟା ପୁରା କ୍ଲିୟର।
ଓକେ, ସରିଲା ଇପ୍ସିତା, ସମୟ କମ, ସମୟ କମ, ମୁଁ ବୁଲାଉନି। ଡକ୍ଟର କର, ଡକ୍ଟର କର, ଡକ୍ଟର କର, ଡକ୍ଟର କର, ଡକ୍ଟର କର।
ଆପଣ ଭାରତୀୟ ଜନତା ପାର୍ଟି 78ଟା ନୁହେଁ, ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି 78ଟା ସିଟ୍ ନୁହେଁ, 147ଟା ସିଟ୍ ଜିତୁ ନା, କିନ୍ତୁ ଆମର ଡିମାଣ୍ଡ, we demand, ଆମେ ଆମର ଅଧିକାର ଡିମାଣ୍ଡ କରୁଛୁ, ଆମେ ପ୍ରମାଣ ଦେଇଛୁ।
ଓକେ, ଡକ୍ଟର କର। ଓକେ, ନାଇଁ, ଡକ୍ଟର କର। ଓକେ, ମନା କରୁନି। ଓକେ,
ଆମେ ଆଜ୍ଞା ଆଲିଗେସନ ଯୋଉ କଥା କହୁଛନ୍ତି, ଆମେ 6 ମାସ ପରେ ଆସିକି ଟିଭି ସାମ୍ନାରେ ବସି ଆଲିଗେସନ ଆଣିଲୁ।
ଡକ୍ଟର କର। ଓକେ, ହଁ, ସମୟ କମ, ସମୟ କମ, ସମୟ କମ।
ଆରେ ଆମେ ଆଲିଗେସନ ଆଣି ହିଁ ନାହୁଁ, ଆମେ ପ୍ରମାଣ ଦେଇଛୁ 17C ଆଉ 20 ଫର୍ମ।
ଡକ୍ଟର କର, ଡକ୍ଟର କର, ଉଠିଲାନି। ଓକେ, ଆଉ 2-3 ମିନିଟ୍ ରହିଲା।
ଆଜ୍ଞା ଆଜି ଯୋଉ ଭୋଟ ପଡିଛି ମୁଖ୍ୟମନ୍ତ୍ରୀଙ୍କ ଆସନରେ 6000 ଭୋଟ କେମିତି ଖୋଲିବା ଦିନ ବଢିଗଲା ଆଜ୍ଞା?
ଡକ୍ଟର କର। ଓକେ, ସମୟ କମ। ଡକ୍ଟର କର,
କେବଳ
ବର୍ତ୍ତମାନ ହଉଛି
ସମୟ ଟିକେ ଇପ୍ସିତା, ସମୟ କମ।
78 ସିଟ୍ ନାହିଁ, 147 ସିଟ୍ର 17C form ଦିଅନ୍ତୁ ନା ଇଲେକ୍ସନ କମିଶନ ଅଫ ଇଣ୍ଡିଆ ସରକାରଙ୍କ ଚାପରେ ନା କାହା ଚାପରେ ଚେପା ହେଇଛନ୍ତି ଆଜ୍ଞା?
ଡକ୍ଟର କର। ଓକେ, ହଁ, ସରିଲା। ଡକ୍ଟର କର, ଡକ୍ଟର କର, ସମୟ କମ। ଓକେ, ଡକ୍ଟର କର, ସମୟ
Demand,
ବର୍ତ୍ତମାନ କଥା ହଉଛି
କମ।
it's our demand, it's our right.
ଇପ୍ସିତା ଟିକେ, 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 ଡକ୍ଟର କର।
ବିରୋଧୀ ଦଳ ହିସାବରେ ତାଙ୍କର ଯୋଉ ଗୁରୁ ଦାୟିତ୍ୱ ରହିଛି, ସେମାନେ ତାକୁ ନିଭେଇବା ପାଇଁ ପଡ଼ିବ। ସେମାନେ ଯାହା କରୁଛନ୍ତି ମୁଁ ତା ଉପରେ ହସ୍ତକ୍ଷେପ କରିବାକୁ ଚାହୁଁନି ବା କିଛି
ହଁ, ଓକେ,
Sir ନିଭଉଛୁ
କହିବା ପାଇଁ ଚାହୁଁନି। କିନ୍ତୁ ଗୋଟିଏ କଥା
ହଁ,
ସାର୍, ଆ ଉପରେ
କହୁଛି,
ସମୟ କମ, ସମୟ କମ।
କ୍ୱେଶ୍ଚିନ୍ ମାର୍କ କେମିତି ରହିଲା?
ଡକ୍ଟର କର, ଡକ୍ଟର କର, ଜଲ୍ଦି।
ଗୋଟିଏ କଥା କହୁଛି, ଶୁଣନ୍ତୁ
ହଁ, ସମୟ କମ।
ଆପଣ ମତେ କଥା କ୍ଲିୟର କରନ୍ତୁ,
ଭଉଣୀ, ଶୁଣନ୍ତୁ।
ଓକେ, ନାଇଁ, ଆଉ ସମୟ ନାହିଁ, ସମୟ ନାହିଁ।
ଯୋଉ ପ୍ରୁଫଟା ବିଜେଡି ଦେଇଛି ସେଇ
ମୁଖ୍ୟ କଥାଟା ହେଲା
ସଦୀପ ମିଶ୍ର।
ପ୍ରୁଫଟା ଠିକ ନା ଭୁଲ?
ବର୍ତ୍ତମାନ ଭର୍ତ୍ତୃହରି।
ହଁ,
ବିଜେଡି ଭୁଲ ନା ନାହିଁ ଆଜ୍ଞା?
ସରକାରରେ ଥିଲେ, କଳ ବଳକୁ ପକେଟରେ ରଖି ବୁଲୁଥିଲେ।
ଆପଣ ପକେଟରେ ରଖିଥିବେ, ଆପଣଙ୍କୁ ଡର କାହିଁ ଲାଗୁଛି?
ଏଠି ସ୍ୱପ୍ନ ଭାଙ୍ଗିଗଲା, ସରକାର ଭୁଷୁଡିଗଲା, ସେଇଟା ହେଲା ଚିନ୍ତାର କାରଣ, ସେଇଟା ଚିନ୍ତାର କାରଣ।
ଆପଣ ଯଦି ଜିତିଛନ୍ତି ଆପଣଙ୍କୁ ଡର କାହିଁ? ଭାରତୀୟ ଜନତା ପାର୍ଟି ଯଦି ଜାଲିଆତି କରିଥିବ, ଜାଲିଆତି କରିଥିବ, ଇଲେକ୍ସନ କମିଶନ ଉପରେ ଚାପ ପ୍ରୟୋଗ କରୁଥିବେ ଏମାନଙ୍କ ନେତା, ସେଥିପାଇଁ ୟାଙ୍କୁ ଡର ଲାଗୁଥିବ।
ସଂଗଠନ ଭାଙ୍ଗି ଯାଉଛି, ତୃଣମୂଳ ସ୍ତରରେ ବର୍ତ୍ତମାନ ବିଜୁ ଜନତା ଦଳ ଦୁର୍ବଳ ହେଇଯାଉଛି, ଏଇଟା ହେଲା ସମସ୍ୟା। ଏବଂ ଦିଲ୍ଲୀରେ ଆଗାମୀ ଦିନରେ ରାଜ୍ୟସଭା ସାଂସଦ
ଆପଣ କେମିତି ଡିବେଟଟାକୁ ଅଲଗା ଟ୍ରାକରେ ନେବେ?
ହଁ,
You are 100% wrong.
ଦଳ ଛାଡି ବର୍ତ୍ତମାନ ବିଜେପିରେ ମିଶିବାକୁ ଯାଉଛନ୍ତି, ଏଇଟା ହେଲା ସମସ୍ୟା।
ଆପଣ ମାନେ ଭୁଲ ଡିବେଟଟାକୁ ରଙ୍ଗ ଟ୍ରାକରେ ନଉଛନ୍ତି, ଆପଣ ଡିବେଟଟାକୁ ରଙ୍ଗ ଟ୍ରାକରେ ନଉଛନ୍ତି।
ଏଇଟାକୁ ଆଭଏଡ କରି ତାଙ୍କର ଦଳୀୟ କର୍ମୀ ମାନଙ୍କର ତୃଣମୂଳ ସ୍ତରରେ ସେମାନଙ୍କର ମନୋବଳ ସୁଦୃଢ କରିବା ପାଇଁ
ସୁଧାଂଶୁ ଭାଇ, ମୁଁ ଆପଣଙ୍କୁ ଏକ୍ସପେକ୍ଟ କରୁନଥିଲି ଏମିତି ଡିବେଟ କରିବେ।
ଓକେ, ସମୟ କମ, ସମୟ କମ।
ଇଭିଏମ ଭେଳିକିକୁ ଏମାନେ ବାଟ ଦେଇଛନ୍ତି।
ଆପଣ ଯୋଉ କହିଲେ ସରକାର ନିର୍ବାଚନ ପରିଚାଳନା ହିଁ କରନ୍ତିନି,
ଇଭିଏମ ଭେଳିକି
ଓକେ, ମୁଁ କହିଲି ଯୋଉ ଅଧିକାରୀ ମାନେ ଥିଲେ, ଯୋଉ ଅଧିକାରୀ ମାନେ ଥିଲେ, ଯୋଉ ସରକାରୀ ଅଧିକାରୀ ମାନେ ଥିଲେ, ମୁଁ ସେଇ ୱାର୍ଡ କହୁଥିଲି କେବଳ ସରକାରୀ ଅଧିକାରୀ ମାନେ।
ଇଲେକ୍ସନ କମି ଆଉ ଗୋଟେ ଲାଷ୍ଟ ଲାଇନ, ମୋର ଲାଷ୍ଟ ଲାଇନ, ମୋର ଲାଷ୍ଟ ଲାଇନ, ମୋର last line, last line.
ହଁ,
EVM Election Commission of India ଦ୍ୱାରା କେନ୍ଦ୍ରରୁ ଆସେ। ଇଭିଏମ୍ ହ୍ୟାକ୍ ହବାର ବହୁତ ଥର ଆମେ ଶୁଣିଛେ। ଆମର ଏଲନ ମସ୍କ ବି କହିଛନ୍ତି ଇଭିଏମ୍ ହ୍ୟାକ୍ ହେଇଛି
କିଏ କହିଛନ୍ତି?
ଓକେ, ସମୟ କମ, ସମୟ କମ।
ଆଜ୍ଞା। ବଡ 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 ଲୋକ ଇଭିଏମ୍ ହ୍ୟାକ୍ କଥା କହିଛନ୍ତି, ଏଡିଆର ରିପୋର୍ଟ କଥା କହିଛନ୍ତି।
ଯଦି ହଉଛି ଇଭିଏମ ହ୍ୟାକ୍ ହଉଥିଲା, ରାହୁଲ ଗାନ୍ଧୀ କାହିଁ ଜିତିଲେ,
ଆମେ ସରକାରଙ୍କ ଉପରେ କଥା
ହଁ,
ପ୍ରିୟଙ୍କା ଗାନ୍ଧୀ କାହିଁ ଜିତିଲେ,
କହିନୁ,
ସମୟ କମ ଅଛି।
ତମେ 51 କାହିଁ
ଆମେ
ଧନ୍ୟବାଦ
ଜିତିଲ?
ସରକାରଙ୍କ ଉପରେ
ଦେବି
ଏଇଟା କଥା ଭୁଲ।
କ୍ୱେଶ୍ଚିନ୍ ହିଁ କରିନୁ। ଆମେ ବିରୋଧୀ ଦଳ
ଇପ୍ସିତା ସାହୁ, ଧନ୍ୟବାଦ ଦେବି ଚତୁର୍ଭା ମିଶ୍ର, ଧନ୍ୟବାଦ
ବାଲାଟ ପେପରରେ
ହିସାବରେ କହୁଛି, ଭାରତୀୟ
ଦେବି ଡକ୍ଟର ଶାରଦା କର। ଆପଣ ସମସ୍ତ
ପ୍ରୋବ୍ଲେମ ହଉଥିଲା।
ଜନତା ପାର୍ଟି ଡର ଲାଗୁଛି, ଜାଲିଆତି କରିଛନ୍ତି ସେଥିପାଇଁ ତାଙ୍କୁ ଡର ଲାଗୁଛି।
ଆଲୋଚନା ଭାଗ ନେଲେ ଏବଂ ଯୋଉ ବିଷୟକୁ ନେଇ ବିଜୁ ଜନତା ଦଳ ପ୍ରସଙ୍ଗ ଉଠେଇଛି, ବାସ୍ତବରେ ଏହାର କେତେ ରହି ଯଥାର୍ଥ ତାକୁ ନେଇ ମଧ୍ୟ ଆଲୋଚନା ହେବାର ସମୟ ରହିଛି। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।